ଗାଇସ୍, ଯଦି ଆପଣମାନେ ଫାଇନାନ୍ସିଆଲି ଅନଷ୍ଟେବଲ୍ ଅଛନ୍ତି, ପଇସା ହେଉନି, ଜବ୍ ମିଳୁନି, ତା ସହିତ ରିଲେସନସିପ୍ରେ ବି ଆପଣଙ୍କର ଭଲ କିଛି ଚାଲିନି, ଲଭ୍ ଲାଇଫ୍ ପୁରାପୁରି ବର୍ବାଦ ହେଇସାରିଲାଣି, ଦେନ୍ ଆପଣଙ୍କର ହେଲ୍ଥ କିଛି ଠିକ୍ରେ ଚାଲିନି, ନା ଘରେ ଭଲ ଅଛି ନା ବାହାରେ ଭଲ ଅଛି, ତ ଡେଫିନେଟଲି ଗାଇସ୍, ଆପଣମାନଙ୍କ ପାଇଁ ଆମେ ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିଯାଇଛୁ। ଯଦି ଆପଣମାନେ ସଲ୍ୟୁସନ୍ ଚାହାନ୍ତି ଆପଣଙ୍କ ଲାଇଫ୍ରେ, ଯଦି ଆପଣମାନେ ଆଷ୍ଟ୍ରୋଲୋଜି ଆଉ ବାସ୍ତୁଶାସ୍ତ୍ର ଉପରେ ବିଶ୍ୱାସ ରଖନ୍ତି, ତାହେଲେ ଡେଫିନେଟଲି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାବୁଛି ଏ ଭିଡ଼ିଓ ଆପଣମାନଙ୍କର ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଦେଇପାରିବ। ତ ଯିବା ଡାଇରେକ୍ଟଲି ଷ୍ଟୋର ଭିତରକୁ ଆଉ ଦେଖିବା କ'ଣ କ'ଣ ସବୁ ପ୍ରଡକ୍ଟ ଅଛି ଆଉ କେମିତି ଫ୍ୟାସିଲିଟି ଆପଣମାନଙ୍କୁ ମିଳିପାରିବ ଏଠି। ଆସନ୍ତୁ।
ଆପଣଙ୍କୁ ଗୋଟିଏ ଛାତ ତଳେ ମୋର ଷ୍ଟୋନ୍ ମିଳିବ, ରୁଦ୍ରାକ୍ଷ ମିଳିବ, କ୍ରିଷ୍ଟାଲ୍ସ ମିଳିବ, ବ୍ରେସଲେଟ୍ସ ମିଳିବ, ଫେଙ୍ଗସୁଇ ଆଇଟମ୍ ମିଳିବ, ଚେରମୂଳି ମିଳିବ, ବାସ୍ତୁ ଜିନିଷ ମିଳିବ, ଶଙ୍ଖ ମିଳିବ। ଆଉ କ'ଣ ଦରକାର କୁହନ୍ତୁ, ତାକୁ ବି ଆଡ୍ କରିବି।
ଏଠି ଦେଖନ୍ତୁ, ଏଇଟା ରୁଦ୍ରାକ୍ଷର ଫଳଟା ନା ଏଇଟା?
ଆଜ୍ଞା, ଆମ ପାଖରେ ସାର୍ ଯୋଉ ରୁଦ୍ରାକ୍ଷ ଆପଣ ଦେଖୁଛନ୍ତି, କିଛି ରୁଦ୍ରାକ୍ଷ ଇଣ୍ଡୋନେସିଆନ ରହୁଛି ଆଉ ବହୁତ ସାରା ରୁଦ୍ରାକ୍ଷ ଆମର ନେପାଳୀ ରହୁଛି। ଆପଣଙ୍କୁ ଯଦି ଓରିଜିନାଲ ଜିନିଷ ଦରକାର ଅଛି, ଆମ ପାଖକୁ ଆସନ୍ତୁ। ଆମେ 100% ଇଫେକ୍ଟିଭ ଜେମ୍ସର ଅଥେଣ୍ଟିକ ସାର୍ଟିଫିକେଟ ସହ ଆପଣଙ୍କୁ ଦେବୁ। ଏଇଟା ହେଉଛି ଅଷ୍ଟଲକ୍ଷ୍ମୀ ମେରୁ ଶ୍ରୀଯନ୍ତ୍ର। ଘରେ ଯେକୌଣସି ପ୍ରକାର ପ୍ରୋବ୍ଲେମ୍ ଥିବ, ବାସ୍ତୁ ରିଲେଟେଡ୍ ଇସ୍ୟୁ, ଆକୁ ଯଦି ପ୍ରପର ୱେରେ 8000 ମନ୍ତ୍ରରେ ଅଭିମନ୍ତ୍ରିତ କରି ଘରେ ରଖିବେ, ଇଏ ଆପଣଙ୍କ ସବୁ ବାସ୍ତୁ ରିଲେଟେଡ୍ ପ୍ରୋବ୍ଲେମକୁ ଦୂର କରିବେ। କୋଉ ପ୍ରଡକ୍ଟକୁ ଆପଣ କେମିତି ନେଇକି ବ୍ୟବହାର କରିବେ ଆଉ କେମିତି ତାର ପ୍ରଡକ୍ଟକୁ ଆକ୍ଟିଭେଟ୍ କରିବେ, ସେ ସବୁ ଜିନିଷ ବିଷୟରେ ବି ଆମେ ଆପଣଙ୍କୁ ନଲେଜ ଦେବୁ, ହେଲ୍ପ ବି କରିବୁ। ଆମ ପାଖରେ ମାୟାଜାଲ, ଇନ୍ଦ୍ରଜାଲ ସବୁ ଜିନିଷ ଅଛି।
ମାନେ ଚେରଟା ଦି ପ୍ରକାର ୱେରେ ୟୁଟିଲାଇଜ ହେଉଛି, ଗୋଟେ ମେଡିସିନରେ ଆଉ ଗୋଟେ ମାନେ ଆଷ୍ଟ୍ରୋଲୋଜି ୱେରେ।
ଏଷ୍ଟ୍ରୋଲୋଜି ୱେରେ, ପୂଜା ପାଠରେ ବି ୟୁଜ୍ ହେଉଛି।
ଓକେ, ଏଇଟା ମ୍ୟାଡ଼ାମ କ'ଣ ପାଇଁ ୟୁଜ୍ ହେଉଛି?
ଏଇଟା ସାର୍ ବହୁତ ଜଣ ତ ତନ୍ତ୍ର ପୂଜା ପାଇଁ ବି ୟୁଜ୍ କରୁଛନ୍ତି, ଦୃଷ୍ଟି ନ ପଡୁ ବୋଲି ବି ୟୁଜ୍ କରାଯାଉଛି। ବହୁତ ଲୋକ ୟେଲୋ ପର୍ଲ ଖୋଜୁଛନ୍ତି, ପାଉନାହାନ୍ତି। ପ୍ଲିଜ୍ ଆମ ପାଖକୁ ଆସନ୍ତୁ, ଆମେ ରଖିଛୁ, ଓରିଜିନାଲ ରଖିଛୁ। ଏଇଟା ହେଉଛି ଗୋଟେ ପିରାମିଡ। ଏଥିରେ ଆପଣଙ୍କର ରୁଦ୍ରାକ୍ଷ ଅଛି, କଉଡ଼ି ଅଛି, ଶ୍ରୀଯନ୍ତ୍ର ବି ଅଛି, ଗୋଟେ ତାରଟେ ବି ଦିଆଯାଇଛି। ଇଏ କ'ଣ କରେ? ଯେତେ ପ୍ରକାର ନେଗେଟିଭିଟିକୁ ପଜିଟିଭିଟିରେ କନଭର୍ଟ କରେ। ଆପଣଙ୍କୁ କିଛି କିଛି ଜିନିଷ ଅଟକଉଛି, ଆପଣଙ୍କ ଅପରଚ୍ୟୁନିଟି ଓପନ୍ ହଉନି, ଜବ୍ ବି ମିଳୁନି, ସେଟା ସବୁଠୁ ବଡ଼ ପ୍ରୋବ୍ଲେମ।
ଜବ୍ ମିଳୁନି।
ତ ଏସବୁ ଜିନିଷ ପାଇଁ ସବୁଠୁ ବେଷ୍ଟ ଜିନିଷ ପାଇରାଇଟ୍, ପାଇରାଇଟ୍, ପାଇରାଇଟ୍।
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 ବର୍ତ୍ତମାନ ମାର୍କେଟରେ ପୁରା ହାଇଲାଇଟ୍। ତ ମ୍ୟାଡ଼ାମ୍ ନମସ୍କାର, welcome to Effective Blogging Odia. ଆପଣଙ୍କର ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇଦିଅନ୍ତୁ, ଷ୍ଟୋରର ବି ଇଣ୍ଟ୍ରୋଡକ୍ସନ୍ ଟିକେ ଦେଇଦେବେ।
ମୋ ନାଁ ପ୍ରିୟଙ୍କା, ଆମର ଷ୍ଟୋରର ନାଁ ହେଉଛି ଇଫେକ୍ଟିଭ୍ ଜେମ୍ସ। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରଥମରେ ଇଫେକ୍ଟିଭ୍ ଜେମ୍ସକୁ।
ଓକେ, ତ ମ୍ୟାଡ଼ାମ୍, ଆପଣଙ୍କର ଷ୍ଟୋରରେ କେତେ ଟାଇପ୍ର ସବୁ ପ୍ରଡକ୍ଟ ରହୁଛି ଆଉ ତାର କିଛି ସ୍ପେସିଫିକେସନ୍ ବି ଆମ ଦର୍ଶକମାନଙ୍କୁ ଟିକେ କହିଦେବେ।
ଆଜ୍ଞା, ଆମର ଯେଉଁ ଷ୍ଟୋର, ଯେମିତିକି ଆପଣ ନାଁରୁ ହିଁ ଜାଣିପାରୁଥିବେ ଇଫେକ୍ଟିଭ୍ ଜେମ୍ସ, ତ ଲୋକମାନଙ୍କର ଗୋଟେ ଧାରଣା ଥାଏ ଯେ ଏଇଟା କେବଳ ଜେମ୍ସ ବିଷୟରେ ହିଁ, ଜେମ୍ସ ରିଲେଟେଡ୍ ଷ୍ଟୋର ବୋଲି। ତ ଏଇଟା ଟୋଟାଲି ଆପଣଙ୍କର ଭୁଲ ଧାରଣା। ମୋର ଷ୍ଟୋରରେ ଜେମ୍ ଷ୍ଟୋନ୍ ବାଦରେ ଆପଣଙ୍କୁ ରୁଦ୍ରାକ୍ଷ ମିଳିବ, ଯେତେ ପ୍ରକାର କ୍ରିଷ୍ଟାଲ୍ସ ବ୍ରେସଲେଟ୍ ଅଛି ସେଗୁଡ଼ାକ ମିଳିବ, ଫେଙ୍ଗସୁଇ ଆଇଟମ୍ ମିଳିବ, ବାସ୍ତୁ ରିଲେଟେଡ୍ ସବୁ ପ୍ରକାର ଆଇଟମ୍ ମିଳିବ ଆଉ ତା ସହିତ ହର୍ବାଲ ଆଇଟମ୍ସ ବି ମିଳିବ।
ଓକେ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଯାହା ବି ଅଛି ଆପଣଙ୍କ ଷ୍ଟୋରରେ ସବୁ ଆଭେଲେବଲ୍ ଅଛି?
ଆଜ୍ଞା, ଏଷ୍ଟ୍ରୋଲୋଜି ରିଲେଟେଡ୍ ଯାହା ବି ରେମିଡିଜ୍ ସେକ୍ସନରେ ଆପଣଙ୍କୁ ଏଷ୍ଟ୍ରୋଲୋଜର ପ୍ରେସକ୍ରାଇବ୍ କରନ୍ତି, ସେ ସବୁ ପ୍ରଡକ୍ଟ ଆମ ପାଖରେ ଆପଣଙ୍କୁ ମିଳିବ।
ଓକେ, ଯେମିତି ଦେଖିପାରୁଛନ୍ତି ଆପଣମାନେ, ଆମେ କିଛିଟା ଉପରେ ହାଇଲାଇଟ୍ କରିଦେଇଛୁ, ଥୋଇ ଦେଇଛୁ। ଏଗୁଡ଼ା ସବୁ ଜେମ୍ ଷ୍ଟୋନ୍ ଅଛି। ଯେମିତିକି ଏଠି ବି ଦେଖନ୍ତୁ, କେତେ ଟାଇପ୍ର ରୁଦ୍ରାକ୍ଷ ବି ଏଠି ଆମେ ରଖିଦେଇଛୁ। ତ ମାନେ କହିବାକୁ ଗଲେ ଆପଣଙ୍କ ପାଖରେ କେତେ ଟାଇପ୍ର ସବୁ ଷ୍ଟୋନ୍ ରହିଯାଉଛି?
ଷ୍ଟୋନ୍ ସାର୍, ଏମିତି କେତେ ଟାଇପ୍ର କହିହେବନି। ଯେମିତିକି ଆମର ନଅଟି ଗ୍ରହ ଅଛି। ନଅଟି ଗ୍ରହକୁ ରିଲେଟ୍ କରିକି ଏଷ୍ଟ୍ରୋଲୋଜର୍ସ ମାନେ ଜଣଙ୍କର କୁଣ୍ଡଳୀ ଦେଖନ୍ତି, ତାପରେ ଷ୍ଟୋନ୍ ପ୍ରେସକ୍ରାଇବ୍ କରନ୍ତି। ତ ନଅଟା ଗ୍ରହର precious stone, semi precious stone। ଏବେ ଯେମିତିକି ଗୋଟେ ରବିଙ୍କର ହେଲା, ରବିଙ୍କର ମାନେ ଆମେ ରୁବି ପିନ୍ଧୁଛୁ। କିନ୍ତୁ ରୁବିଟା ଯେହେତୁ ଟିକେ ହାଇ ମାନେ ରେଞ୍ଜର ଆସିଯାଉଛି, ଜଣେ ପିନ୍ଧି ପାରିବନି, ଏଫୋର୍ଡ କରିପାରିବନି ଯଦି, ତାର ସବଷ୍ଟିଚ୍ୟୁଟ୍ ଗାର୍ନେଟ୍ ଅଛି। ସେମିତି ବହୁତ ଷ୍ଟୋନ୍ ଅଛି। ଆମେ ସବୁ ଗ୍ରହର precious, semi precious, high grade, low grade ସବୁ କିଛି ରଖୁଛୁ, କିନ୍ତୁ ସିନ୍ଥେଟିକ୍ ରଖୁନାହୁଁ। ଆମ ପାଖରେ ସରି ଟୁ ସେ ସିନ୍ଥେଟିକ୍ ମିଳିବନି।
ସବୁ ପୁରା ଓରିଜିନାଲ?
ଆଜ୍ଞା, 100% ଜେନ୍ୟୁନ୍। ଆପଣ ଯେକୌଣସି ଲାବୋରେଟୋରୀରେ ଟେଷ୍ଟ କରନ୍ତୁ ୱାର୍ଲଡରେ, ଆମର 100% ଜେନ୍ୟୁନ୍ ପ୍ରଡକ୍ଟ ଆସିବ। ଯେହେତୁ ମୋର ନିଜର ବର୍ତ୍ତମାନ ଯାଏ ଟେଷ୍ଟିଂ ସେଣ୍ଟର ନାହିଁ, କିନ୍ତୁ ଆପଣ ଆସିଲେ ଆପଣ କହିବେ, "ମ୍ୟାଡ଼ାମ୍, ମୋତେ ଗୋଟେ ଏଷ୍ଟ୍ରୋଲୋଜର ଏଇ ପ୍ରଡକ୍ଟ କହିଛନ୍ତି, ମୋତେ ନେବାର ଅଛି।" ଆପଣ କହିବେ ୱିଥ୍ ସାର୍ଟିଫିକେଟ୍। ମାନେ ମୁଁ ୱିଥ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେବି, ଯୋଉଟାକି ଅନ୍ୟ ଲାବୋରେଟୋରୀରୁ କରିକି ଆପଣଙ୍କୁ ଦେବି। ଆଉ ଆପଣ ବି ଚାହିଁଲେ ସବୁଠୁ ବେଷ୍ଟ ଆପଣ ନିଜେ ଟେଷ୍ଟ କରନ୍ତୁ।
ଓକେ, ଏ ଯୋଉ ପ୍ରଡକ୍ଟ ମ୍ୟାଡ଼ାମ ଆପଣଙ୍କ ପାଖରେ ସବୁ ଅଛି, ତ ଏଇଟା ବେସିକାଲି କୋଉମାନେ କିଣନ୍ତି?
ଯେଉଁମାନେ ହୋଲସେଲିଂରେ ନେଉଛନ୍ତି, ସେମିତି ଆଉ ଆମର ପାଖରେ ଅଛନ୍ତି ଏଷ୍ଟ୍ରୋଲୋଜର୍ସ, ଯେଉଁମାନେ କୁଣ୍ଡଳୀ ଦେଖୁଛନ୍ତି, ସେମାନେ ପ୍ରେସକ୍ରାଇବ୍ କରୁଛନ୍ତି, ସେମାନେ ବି ବିକ୍ରି କରୁଛନ୍ତି, ତ ଆମ ପାଖରୁ ନେଇକି ବିକ୍ରି କରନ୍ତି। ତା ବାଦରେ ଜୁଏଲାରୀ ସୋରୁମ୍, ଯେଉଁମାନେ କି ରେଗୁଲାରଲି ଦଉଛନ୍ତି, ଜୁଏଲାରୀ ତିଆରି କରାହଉଛି ଏଥିରୁ, ତ ସେମାନେ ପରଚେଜ କରିକି ନିଅନ୍ତି।
ଓକେ, ଆମର ରିଟେଲ ପ୍ରାଇସ୍ ଆଉ ହୋଲସେଲ ପ୍ରାଇସ୍ ଭିତରେ ଡିଫରେନ୍ସ ରହିବ?
ଆଜ୍ଞା, ଡିଫରେନ୍ସ ରହିବ। ଯେମିତିକି ଆପଣ ଗୋଟିଏ ପିସ୍ ନେବେ, ଗୋଟିଏ ପିସ୍ର ଦାମ କେବେ ବି ଆପଣଙ୍କୁ ପ୍ୟାକେଟ୍ ଦାମରେ ସେମ୍ ରହିବନି। ଯାହାହେଲେ ବି ଆପଣଙ୍କୁ 20%ରୁ 25% ଲେସ୍ରେ ହିଁ ପଡ଼ିବ।
ଠିକ୍ ଅଛି, ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ ବି ଗୋଟେ ଅପରଚ୍ୟୁନିଟି। ଡେଫିନେଟଲି ଇଫେକ୍ଟିଭ ଜେମ୍ସକୁ ଆପଣମାନେ ଆସିପାରିବେ। ଆଉ ବହୁତ ଟାଇପ୍ର, ବହୁତ ରେଞ୍ଜର ଷ୍ଟୋନ୍ ଅଛି। ଆପଣମାନେ ନିଜେ ଆସନ୍ତୁ, ଯାହା ବି ଆପଣଙ୍କର ରିକ୍ୱାରମେଣ୍ଟ ଅଛି, ଆସିକି ଏଠି କହିବେ, ଆରାମସେ ଭଲ କ୍ୱାଲିଟିର ଜିନିଷ ଆପଣମାନଙ୍କୁ ଏଠି ମିଳିଯାଇପାରିବ।
ଆଉ ଗୋଟିଏ ଜିନିଷ ଆଡ୍ କରିବି, ଏମିତି ବହୁତ ଷ୍ଟୋନ୍ ଅଛି ଯାହାର ନାଁ ବି ଲୋକମାନେ ଜାଣିନଥିବେ। ସେଇ ଷ୍ଟୋନ୍ ମଧ୍ୟ ମୋ ପାଖରେ ଆଭେଲେବଲ୍ ଅଛି।
ଓକେ, ରେଞ୍ଜ ମ୍ୟାଡ଼ାମ ଆପଣଙ୍କ ପାଖରେ କେତେରୁ ଷ୍ଟାର୍ଟ ହେଉଛି? ମାନେ ମିନିମମ୍ ଗୋଟେ ପ୍ରାଇସ୍ କୁହନ୍ତୁ, ଯଦି ଗୋଟେ ଲୋକ ଷ୍ଟୋନ୍ ନେବ, ମିନିମମ୍ ପ୍ରାଇସ୍ କେତେରୁ ଷ୍ଟାର୍ଟ ହେଉଛି, ମ୍ୟାକ୍ସିମମ୍ କେତେ ପର୍ଯ୍ୟନ୍ତ ଯାଉଛି?
₹50 ପର୍ କ୍ୟାରେଟ୍। ଯେମିତି ଆମେ ଗୋଟେ ଜିନିଷକୁ ଓଜନ କରୁଛୁ ଗ୍ରାମରେ, ସେମିତି ଷ୍ଟୋନକୁ ଓଜନ କରାଯାଏ କ୍ୟାରେଟ୍ରେ।
କ୍ୟାରେଟ୍।
କ୍ୟାରେଟ୍ଟା ଆମେ କେମିତି କାଉଣ୍ଟ କରୁଛୁ? ପ୍ରତି 5 କ୍ୟାରେଟ୍କୁ 1 ଗ୍ରାମ। ତ ସେମିତି ମୁଁ କ୍ୟାରେଟ୍ ଯଦି କହିବି, ଦର୍ଶକ ବନ୍ଧୁ ଆମର ଜାଣିପାରିବେ। ତ ଆମର ହେଉଛି ଗୋଟେ ପର୍ କ୍ୟାରେଟ୍ ₹50, 30 ରୁପିଜ୍ରୁ ଆରମ୍ଭ କରିକି ଆମ ପାଖରେ ଅଛି ଆରାଉଣ୍ଡ 40,000, 50,000 per carat.
Okay, ତ ମାନେ କମ୍ ଦାମରୁ ଷ୍ଟାର୍ଟ କରିକି ପୁରା ଏକ୍ସପେନ୍ସିଭ ଷ୍ଟୋନ୍ ବି ଆପଣଙ୍କୁ ମିଳିଯିବ। ଆଉ ରୁଦ୍ରାକ୍ଷ ବିଷୟରେ ଯଦି ଆମେ କଥା ହେବା, ଏଠି ତ ବହୁତ ଟାଇପ୍ର ରୁଦ୍ରାକ୍ଷ ଥୁଆ ହେଇଛି। ତ କ'ଣ କ'ଣ ସବୁ ରହୁଛି ରୁଦ୍ରାକ୍ଷରେ?
ଆମ ପାଖରେ ସାର୍ ଯୋଉ ରୁଦ୍ରାକ୍ଷ ଆପଣ ଦେଖୁଛନ୍ତି, କିଛି ରୁଦ୍ରାକ୍ଷ ଇଣ୍ଡୋନେସିଆନ ରହୁଛି ଆଉ ବହୁତ ସାରା ରୁଦ୍ରାକ୍ଷ ଆମର ନେପାଳୀ ରହୁଛି। ତ ଇଣ୍ଡୋନେସିଆନ ରୁଦ୍ରାକ୍ଷ, ନେପାଳୀ ରୁଦ୍ରାକ୍ଷ ଯୋଉମାନେ ଜାଣିଥିବେ ସେ ତ ଜାଣିଥିବେ, ଅଦରୱାଇଜ ଆପଣ ଗୁଗଲରେ ବି ସର୍ଚ୍ଚ କଲେ ବେଟର ଜାଣିପାରିବେ। କିନ୍ତୁ ନେପାଳୀ ରୁଦ୍ରାକ୍ଷଟା ବହୁତ ଭଲ କାମ କରେ ଏଷ୍ଟ୍ରୋଲୋଜିକାଲି ନିଡ୍ ପାଇଁ। ଆମ ପାଖରେ ସବୁବେଳେ ଆଭେଲେବଲ ରହୁଛି, ଏକମୁଖୀ ରୁଦ୍ରାକ୍ଷରୁ ନେଇକି 15 ମୁଖୀ ରୁଦ୍ରାକ୍ଷ ପର୍ଯ୍ୟନ୍ତ ସବୁବେଳେ ଆଭେଲେବଲ ରହୁଛି। କିନ୍ତୁ 15 ମୁଖୀ ପରେ ଯାହା ରହିଲା, ସେଗୁଡ଼ାକ ଆମେ ଅର୍ଡରରେ ଆଣିକି ଦଉଛୁ।
ଓକେ, ତ ୟାର ସେମିତି ପ୍ରାଇସ୍ କେତେରୁ ଷ୍ଟାର୍ଟ କରି କେତେ ପର୍ଯ୍ୟନ୍ତ ରହୁଛି?
50-60 ରୁପିଜ୍ରୁ ଷ୍ଟାର୍ଟ ହେଉଛି ସାର୍। ଆଉ ଆପଣ ଆରାମରେ 21-22 thousand ନେଇକି ଚାଲନ୍ତୁ। ବାକି ଯୋଉଗୁଡ଼ାକ ରହୁଛି, ସେଗୁଡ଼ାକ ମୋର ଦେନ୍ ଲ୍ୟାକ୍ସରେ ଆସୁଛି, ଯୋଉଟାକି ଅର୍ଡରରେ ଆମେ ଆଣିକି ଦଉଛୁ।
ଓକେ, ଏଇ ଯୋଉ ସେଗମେଣ୍ଟ ଆପଣମାନେ ଦେଖୁଛନ୍ତି, ଏଇଟା ଖାସ କରିକି ଜେମ୍ ଷ୍ଟୋନ୍ର ସେଗମେଣ୍ଟ ଅଛି। ଆହୁରି ବହୁତ ସାରା ୟୁନିକ୍ ଜିନିଷ ଅଛି, ଯୋଉଟାକି ମେ ବି ଆପଣମାନେ ଶୁଣି ନଥିବେ। ତା ବିଷୟରେ ବି ଆମେ ଡେସ୍କ୍ରାଇବ୍ କରିବା, କଥା ହେବା ବେଟର ୱେରେ। ବଟ୍ ଆମେ ଟିକେ ଯିବା ଭିତରକୁ। ପୁରା ତିନି ତିନିଟା ସେଗମେଣ୍ଟ ଅଛି। ଯଦି ବାସ୍ତୁଶାସ୍ତ୍ର ଉପରେ ଆପଣମାନଙ୍କୁ କିଛି ବି ପ୍ରଡକ୍ଟ ଦରକାର, ତାହେଲେ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ବହୁତ ସାରା ଭେରାଇଟି ଅଫ୍ ପ୍ରଡକ୍ଟ ଆପଣମାନଙ୍କୁ ଏଠି ଦେଖିବା ପାଇଁ କି ମିଳିଯାଉଛି। ଯେମିତି ଦେଖିପାରୁଛନ୍ତି, ଗୋଟେ ସେଗମେଣ୍ଟ ଅଛି ଶଙ୍ଖ। ଯେମିତି ଦେଖିପାରୁଛନ୍ତି, ଏଠି ବହୁତ ସାରା ଭେରାଇଟିର ଶଙ୍ଖ ଅଛି। ଏଇଟା ସବୁ କ'ଣ ଓରିଜିନାଲ?
ଆଜ୍ଞା, ସବୁ ଗୁଡ଼ାକ ଓରିଜିନାଲ। ଆଉ ଏଥିରେ ଆପଣଙ୍କର ବାସ୍ତୁ ରିଲେଟେଡ୍ ରେମିଡିଜ୍ ମଧ୍ୟ ହେଉଛି ଶଙ୍ଖରେ, ଯୋଉଟାକି ବହୁତ କମ୍ ଲୋକ ଜାଣିଥିବେ। ଆମେ ଭାବୁଛୁ ଶଙ୍ଖ ଆମେ ରଖୁଛୁ ପୂଜା କରିବା ପାଇଁ, ଶଙ୍ଖ ଆମେ ରଖୁଛୁ ଫୁଙ୍କିବା ପାଇଁ। କେବଳ ସେମିତି ନୁହଁ। ଆପଣ ଯେମିତି ଶଙ୍ଖ କାଉଣ୍ଟର ଦେଖିବେ, ଆମ ପାଖରେ more than 12 to 15 varieties ଅଛି। ଆହୁରି ବି ଭିତରେ କିଛି ଅଛି। ମୁଁ କେବଳ କହିବିନି ଯେ ଆମେ ବିକ୍ରି କରିବା ପାଇଁ ରଖିଛୁ, ଆମେ ଆପଣଙ୍କୁ ହେଲ୍ପ କରିବୁ।
କୋଉ ପ୍ରଡକ୍ଟକୁ ଆପଣ କେମିତି ନେଇକି ବ୍ୟବହାର କରିବେ ଆଉ କେମିତି ତାର ପ୍ରଡକ୍ଟକୁ ଆକ୍ଟିଭେଟ୍ କରିବେ, ତାର ବେନିଫିଟଟାକୁ ଆପଣ କେମିତି ପାଇବେ, ସେ ସବୁ ଜିନିଷ ବିଷୟରେ ବି ଆମେ ଆପଣଙ୍କୁ ନଲେଜ ଦେବୁ ଆଉ ହେଲ୍ପ ବି କରିବୁ।
ଓକେ, ଜେମ୍ ଷ୍ଟୋନ୍ ଯେମିତି କୁହନ୍ତି ଯେ ନାଇଁ, ରୁଦ୍ରାକ୍ଷ ହଉ କିମ୍ବା ଜେମ୍ ଷ୍ଟୋନ୍ ହଉ, ସେଟା ଆମେ ଖାଲି ନେଇକି ପିନ୍ଧିଲେ ହବନି, ତାର ଗୋଟେ ପ୍ରପର ଥାଏ ଯେ କେତେ ରତିର ପିନ୍ଧିବ, କେମିତି ତାକୁ ଆକ୍ଟିଭେଟ୍ କରିବ, ସେଇଟା ବି ପ୍ରପରଲି ଆପଣ ଗାଇଡ୍ କରୁଛନ୍ତି।
ଆଜ୍ଞା, ଗୋଟେ ପଥର ଆପଣ ନେଇଗଲେ, ଡାଇରେକ୍ଟଲି ବନେଇଦେଲେ, ପିନ୍ଧିଲେ, ଆପଣ ଭାବିବେ ଯେ ମତେ କାମ କରିବ। ଆଜ୍ଞା, ସେ ପଥର ପଥର ହିଁ ହେଇକି ରହିଯିବ, କୌଣସି କାମ କରିବ ନାହିଁ। ତାକୁ ଆମେ କୋଉ ଠାକୁରଙ୍କ ପାଖରେ ପୂଜା କରିବା, କୋଉ ବିଧିରେ ଆମେ ତାକୁ ଆକ୍ଟିଭେଟ୍ କରିବା, ସେଇ ପ୍ରୋସିଜର ବି ଆମେ ବତେଇକି ଛାଡୁଛୁ।
ଓକେ, ଏଇ ରୁମଟା କମ୍ପ୍ଲିଟଲି ଆମର ବାସ୍ତୁଶାସ୍ତ୍ର ରିଲେଟେଡ୍ ଅଛି। ଯେମିତି ଦେଖିପାରୁଛନ୍ତି, ଏଗୁଡ଼ା ମ୍ୟାଡାମ କ'ଣ ସବୁ ଅଛି?
ଏଇଟା ସାର୍ ଯେମିତିକି ଯନ୍ତ୍ର ଗୁଡାକ। ଏ ଯନ୍ତ୍ର ଗୁଡାକର ପ୍ରାଇସ୍ ବହୁତ ହାଇ ନୁହଁ। ଆଉ ଏସବୁ ଜିନିଷ ଆପଣ ଯାହା ବି ଦେଖୁଛନ୍ତି ପୁରା ପିଓର ଜିନିଷ। ୟାକୁ ଆମେ ଆକ୍ଟିଭେଟ୍ ବି କରେଇକି ଦଉଛୁ ଆପଣ ଚାହିଁଲେ। ଅଦରୱାଇଜ ଆପଣଙ୍କୁ ଯେମିତି ଜ୍ୟୋତିଷ କହିଛନ୍ତି, ଆପଣ ସେଇ ହିସାବରେ ଆକ୍ଟିଭେଟ୍ କରିକି ପୂଜା କରିପାରିବେ।
ଓକେ, ଏଇ ସବୁ ମାନେ ଏଇଟା କ'ଣ ଲକ୍ଷ୍ମୀ ଯନ୍ତ୍ର, ମହାଲକ୍ଷ୍ମୀ ଯନ୍ତ୍ର ନା ମାନେ କ'ଣ?
ଏଇ ଯୋଉ ଦେଖୁଛନ୍ତି, ଏଇଟା ହଉଛି ଅଷ୍ଟଲକ୍ଷ୍ମୀ ମେରୁ ଶ୍ରୀ ଯନ୍ତ୍ର। ଏଥିରେ ମେରୁ ଶ୍ରୀ ଯନ୍ତ୍ର ବି ଅଛନ୍ତି। ତା ବାଦରେ ଏଥିରେ ଆଠ ଜଣଟା ଲକ୍ଷ୍ମୀ ଅଛନ୍ତି। ପ୍ରଥମରେ ଅଛନ୍ତି ଗଜଲକ୍ଷ୍ମୀ। ଘରେ ଯେକୌଣସି ପ୍ରକାର ପ୍ରୋବ୍ଲେମ ଥିବ, ବାସ୍ତୁ ରିଲେଟେଡ୍ ଇସ୍ୟୁ, ଆକୁ ଯଦି ପ୍ରପର ୱେରେ 8000 ମନ୍ତ୍ରରେ ଅଭିମନ୍ତ୍ରିତ କରି ଘରେ ରଖିବେ, ଇଏ ଆପଣଙ୍କ ସବୁ ବାସ୍ତୁ ରିଲେଟେଡ୍ ପ୍ରୋବ୍ଲେମକୁ ଦୂର କରିପାରିବ।
ଓକେ, ତା ସହିତ ଆହୁରି ବହୁତ ସାରା ଯନ୍ତ୍ର ଯେମିତି ଆପଣମାନେ ଦେଖୁଛନ୍ତି, ସବୁ ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ଯନ୍ତ୍ର ଅଛି। ତ ଆପଣଙ୍କ ପ୍ରୋବ୍ଲେମକୁ ନେଇକି ଆପଣମାନେ ଆସିକି ଏଠି ଜିନିଷ କିଣିକି ନେଇପାରିବେ, କନସଲଟାଣ୍ଟ କରିପାରିବେ। ତ ମୋ କହିବା କଥା ହେଲା, ଏଗୁଡ଼ା ସବୁ ହୋଲସେଲ ବି ଦେଇପାରିବେ ଆପଣ?
ସବୁ ହୋଲସେଲ ସାର୍। ଯେତିକି ଆପଣ ଦେଖୁଛନ୍ତି, ମୋ ପାଖରେ କେବଳ ଏତିକି ପ୍ରଡକ୍ଟ ନୁହଁ, ଷ୍ଟକ୍ରେ ଅଲଗା ଅଛି। ଆପଣଙ୍କୁ 100 ପିସ୍ ଯନ୍ତ୍ର ଦରକାର ଏକା ସାଙ୍ଗରେ ମାନେ ବି ମୁଁ ଦେଇପାରିବି।
ଠିକ୍ ଅଛି, ତ ଆମେ କିଛିଟା ଡିଫରେଣ୍ଟ ଆର୍ଟିକଲ ଦେଖିବା। ଯେମିତି ଦେଖିପାରୁଛନ୍ତି, ଗୋଟେ ସବୁ ଗଛ ସବୁ ଅଛି, ଏଟା କ'ଣଟା ମ୍ୟାଡ଼ାମ?
ଏଇଟା ସାର୍ ଆପଣଙ୍କର ସେଭେନ ଚକ୍ରା ଟ୍ରି। ଏଥିରେ ଆମର ଯେମିତିକି ସାତ ପ୍ରକାର ଷ୍ଟୋନ୍ ଲାଗିଛି ଏଥିରେ। ସେମି ପ୍ରିସିୟସ୍ ଷ୍ଟୋନ୍ ଲାଗିଛି, ପ୍ରିସିୟସ୍ ଷ୍ଟୋନ୍ ଲାଗିନାହିଁ। ଆଉ 100% ଓରିଜିନାଲ ଷ୍ଟୋନ୍। ମୁଁ ବାରମ୍ବାର କହିବି, ଆମ ପାଖରେ 100% ଓରିଜିନାଲ ଜିନିଷ ହିଁ ପାଇବେ। ବାହାରେ ଯେଉଁଗୁଡ଼ାକ ଡୁପ୍ଲିକେଟ୍ ଷ୍ଟୋନ୍ରେ ଗଛ ସୁନ୍ଦର ବନେଇକି ପଠେଇ ଦଉଛନ୍ତି, ଦେଇ ଦଉଛନ୍ତି, ଆମର ସେ ସିଷ୍ଟମ ନାହିଁ। ଏଇଟା 100% ଜେନ୍ୟୁନ୍ ଜିନିଷ।
ଏଟା କ'ଣ ପାଇଁ କ'ଣ ୟୁଜ୍?
ଏଇଟା ସାର୍ କନସେନ୍ଟ୍ରେସନ ପାୱାର ବଢ଼ାଏ ଫାର୍ଷ୍ଟ, ଆଉ ଘରେ ପଜିଟିଭ ଭାଇବ୍ସକୁ ଆଟ୍ରାକ୍ଟ କରେ।
ଠିକ୍ ଅଛି। ତ ୟାର ଅଲଗା ଅଲଗା ସାଇଜ୍ ବି ଯେମିତି ରହୁଛି ନା କି?
ଆଜ୍ଞା, ଆର ସାଇଜ ଉପରେ ପ୍ରାଇସ୍ ଡିପେଣ୍ଡ କରୁଛି ସାର୍।
ଓକେ, ତା ସହିତ ଆହୁରି ବହୁତ ସାରା ଜିନିଷ ଅଛି ଯୋଉଟା ଆମେ ଆଗରୁ କେବେ ଦେଖିନଥିଲେ, ଫାର୍ଷ୍ଟ ଟାଇମ୍ ପାଇଁ କି ବୋଧେ ଆମେ ଦେଖାଉଛୁ ବର୍ତ୍ତମାନ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ। ସୋ ଏଗୁଡ଼ା ସବୁ ମ୍ୟାଡ଼ାମ କ'ଣ ଗୋଟେ ଗୋଟେ କହିଦେବେ କି, ମାନେ ଟିକେ ଆଇଡିଆ ଦେବା?
ଯେମିତିକି ଆପଣଙ୍କ ପଛରେ ଯୋଉ ଅଛି ଦେଖନ୍ତୁ, ଏଇଟା ହେଉଛି ଡୋର ପେସିଫାୟାର, ଏଇଟା ହେଉଛି ଟଏଲେଟ୍ ପେସିଫାୟାର। ଯୋଉଠି ବି ଆମର ଅପୋଜିଟ୍ ଡିରେକ୍ସନରେ ଡୋର ଗୁଡାକ ଲାଗିଛି କିମ୍ବା କୌଣସି ଗୋଟେ ଟଏଲେଟ୍ ଭୁଲ ଡିରେକ୍ସନରେ ଅଛି, ସେଇଗୁଡାକରେ ସ୍ପେସିଫିକ ଜାଗାରେ ଆଉ ସ୍ପେସିଫିକ ଡେରେ ଏସବୁ ଜିନିଷ ଇନଷ୍ଟଲ କରାଯାଏ।
ଓକେ, ମାନେ ବାସ୍ତୁ ଦୋଷ ଦୂର କରିବା ପାଇଁ।
ବାସ୍ତୁ ଦୋଷ ଦୂର କରିବା ପାଇଁ।
ଏଟା ପୁରାପୁରି ମେଟାଲିକ୍ ଅଛି ନା କି?
ଆଜ୍ଞା, ପୁରା ମେଟାଲିକ୍ ଅଛି। ସେମିତି ଆଉ ଗୋଟେ ପ୍ରଡକ୍ଟ ଦେଖିବେ ଆପଣଙ୍କୁ, ଔରା ବୁଷ୍ଟର। ଏଇଟା ପିଓର ବ୍ରାସରେ ତିଆରି ହେଇଛି। ଏଇଟା କୋଉମାନେ ୟୁଜ୍ କରିପାରିବେ? ଏବେ ଆମ ମାଇଣ୍ଡରେ ଥିବ ଯେ କୋଉ ଗ୍ରହ ପାଇଁ, ସେମିତି କିଛି ନୁହଁ। ଏଇଟା ସମସ୍ତେ ନିଜ ପାଖରେ ରଖିପାରିବେ। ଯଦି ଆମର କନଫିଡେନ୍ସ ଲେଭେଲ କମ୍ ଅଛି, ଆମେ କୌଣସି ଜାଗାକୁ ଯିବା ପାଇଁ ଡରୁଛୁ, ଭୟ କରୁଛୁ, କିମ୍ବା କୌଣସି ଜାଗାରେ ଆମେ କଥା କହିବା ପାଇଁ ବି ଭୟ କରୁଛୁ, ସେଇ ଜାଗାରେ ଆପଣଙ୍କୁ ବହୁତ ଷ୍ଟ୍ରେନ୍ଥ ଦେବ ଇଏ।
ଔରା ବୁଷ୍ଟର।
ଆଜ୍ଞା, ଔରା ବୁଷ୍ଟର। ଔରା, ଆମର ନିଜର ଔରାକୁ ବୁଷ୍ଟ କରିବା ପାଇଁ ଏଇ ପ୍ରଡକ୍ଟ।
ଏଟା ମେଟାଲିକ୍ ପୁରା?
ଆଜ୍ଞା, ଏଟା ବହୁତ ହିଁ ବହୁତ ହିଁ କାମ କରୁଛି, କିନ୍ତୁ ପ୍ରପର ୱେରେ ଆକୁ କେମିତି ୟୁଜ୍ କରାଯାଏ, ସେ ତାର ଜ୍ଞାନ ଲୋକମାନଙ୍କ ପାଖରେ ନାହିଁ। ଏଇଠିକୁ ଯଦି ଆପଣ ପରଚେଜ କରିବା ପାଇଁ ଆସୁଛନ୍ତି, ଆମେ ଆପଣଙ୍କୁ ପ୍ରପର ୱେରେ ଗାଇଡ୍ କରିବୁ ୟାକୁ କେମିତି ୟୁଜ୍ କରିବେ।
ଓକେ, କାହିଁକିନା ବିକ୍ରି ତ ସବୁଠି ହୁଏ। କିନ୍ତୁ ପ୍ରପର ଗାଇଡାନ୍ସ ଲୋକଙ୍କୁ ଦରକାର, ଯେମିତି କି 100% ରେଜଲ୍ଟ ତାଦେହରୁ ପାଇପାରିବେ।
ଆଜ୍ଞା, ଲୋକ କହୁଛନ୍ତି ଆମେ ନେଇଗଲୁ, କିଣିଦେଲୁ, କିନ୍ତୁ ଆମେ ରିଜଲ୍ଟ ପାଇଲୁନି। ଆରେ, ରିଜଲ୍ଟ ପାଇବେ କେମିତି? ଆମ ପାଖକୁ ଆସନ୍ତୁ ନା, ଆମେ ହେଲ୍ପ କରିବୁ ଆପଣଙ୍କୁ।
ଡେଫିନେଟଲି ଗାଇଜ, ଗୋଟେ ଥର ଭିଜିଟ୍ କରନ୍ତୁ ଇଫେକ୍ଟିଭ ଜେମ୍ସକୁ। ସୋ ଖାଲି ଜେମ୍ସ ନୁହେଁ, ନା ହେଲା ଜେମ୍ସ, ବଟ୍ ସବୁ ପ୍ରକାର ଭେରାଇଟି ଜିନିଷ ଅଛି ଯୋଉଟା କି ଆପଣ ବାସ୍ତୁକୁ ଆପଣମାନେ ଇମ୍ପ୍ରୁଭ କରିପାରିବେ। ତାପରେ ଆଉ
ଆମ ପାଖରେ ହେଲିକ୍ସ ସେଟ୍ ଅଛି, ଟ୍ରିପଲ ଲେୟାର ପିରାମିଡ ଅଛି, କପରରେ ବି ଅଛି, ଆଉ ବହୁତ ଭେରାଇଟିଜରେ ଅଛି। ଏଇଗୁଡ଼ାକ ହଉଛି ଶ୍ରୀ ଯନ୍ତ୍ର। ଆପଣ ଯେମିତି ମେରୁ ଶ୍ରୀ ଯନ୍ତ୍ର ମୁଁ ଆପଣଙ୍କୁ ଦେଖେଇଲି ଅଷ୍ଟଲକ୍ଷ୍ମୀଙ୍କର, ଇଏ ହେଉଛି ଶ୍ରୀ ଯନ୍ତ୍ର। ଶ୍ରୀ ଯନ୍ତ୍ର ଏଇଠି ଆପଣ ଦେଖିପାରୁଥିବେ, ଏଠି ସବୁ ମନ୍ତ୍ର ଗୁଡାକ ବି ଲେଖା ହେଇଛି। ଏଇ ମନ୍ତ୍ରକୁ ହିଁ କହିକି ୟାକୁ ପୂଜାରୀଙ୍କୁ ଦେଇକି ଆକ୍ଟିଭେଟ୍ କରେଇକି ଘରେ ସ୍ଥାପନ କରିପାରିବେ, ଯାହାଦ୍ୱାରା ଆପଣଙ୍କର ବାସ୍ତୁ ରିଲେଟେଡ୍ ଇସ୍ୟୁସ୍ ଦୂର ହେଇଯିବ।
ତା ସହିତ ଗାଇସ୍, ଆମେ ଭିଡ଼ିଓ ବନଉଛୁ, ବହୁତ ସର୍ଟ ପିରିୟଡ଼ ଅଫ୍ ଟାଇମ୍ରେ ଆପଣଙ୍କୁ ବହୁତ ସାରା ଜିନିଷ ଦେଖାଉଛୁ। ଯଦି ଆପଣମାନେ ଡିଟେଲଲି ଜାଣିବା ପାଇଁ ଚାହୁଁଛନ୍ତି, ପ୍ରଡକ୍ଟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ମ୍ୟାଡ଼ାମଙ୍କ ୟୁଟ୍ୟୁବ୍ ଚ୍ୟାନେଲ ବି ଅଛି। ତ ସେଇ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ଆପଣମାନେ ସବସ୍କ୍ରାଇବ କରିପାରିବେ। ଡିଟେଲ ସହିତ ସେଠି ବି ଆପଣମାନେ ଇନଫର୍ମେସନ।
ପାଇପାରିବେ। ତାପରେ ଆମେ କିଛିଟା ଦେଖିବା, ଯେମିତି ଏଗୁଡ଼ା ମ୍ୟାଡ଼ାମ କ'ଣ ପ୍ୟାକେଟରେ ସବୁ ଅଛି?
ଆଜ୍ଞା।
ମାଳ ସବୁ।
ଏଇଟା ହେଉଛି ଆପଣଙ୍କର ତୁଳସୀ ମାଳ। ବହୁତ ଲୋକ ତୁଳସୀ ମାଳ ନେଉଛନ୍ତି ବିଷ୍ଣୁଙ୍କର ଚାଣ୍ଟିଂ କରିବା ପାଇଁ ପ୍ଲସ୍ ପିନ୍ଧିବା ପାଇଁ। ସେମିତି ରୁଦ୍ରାକ୍ଷ ମାଳ। ବହୁତ ଜାଗାରେ କ'ଣ ହେଉଛି ସାର୍, ଲୋକ ଠକାମିରେ ପଡୁଛନ୍ତି, କାଠ ଯୋଉ ବିଡ୍ସ ଗୁଡାକୁ କଲର ଦେଇକି ବିକ୍ରି କରିଦଉଛନ୍ତି।
ଏଇଟା ସବୁ original ମିଳିବ?
ଏଇଟା ଆମର ଓରିଜିନାଲ। ଆପଣଙ୍କୁ ଯଦି ଓରିଜିନାଲ ଜିନିଷ ଦରକାର ଅଛି, ଆମ ପାଖକୁ ଆସନ୍ତୁ। ଆମେ 100% ତାର ଜେନ୍ୟୁନ୍ ସାର୍ଟିଫିକେଟ୍ ସହ, ଆମେ ଇଫେକ୍ଟିଭ ଜେମ୍ସର ଅଥେଣ୍ଟିକ୍ ସାର୍ଟିଫିକେଟ୍ ସହ ଆପଣଙ୍କୁ ଦେବୁ।
ଓକେ, ତ ବହୁତ ଲୋକଙ୍କର ଡିମାଣ୍ଡ ବି ଥିଲା, ବଟ୍ ଏମିତି କିଛି ଡେଷ୍ଟିନେସନ ନଥିଲା ଯୋଉଠିକି ଆପଣମାନଙ୍କୁ ପୁରାପୁରି 100% ଅଥେଣ୍ଟିକ୍ ଜିନିଷ ମିଳିପାରୁଥିବ, ଖାସ କରିକି ଭୁବନେଶ୍ୱର, ଓଡ଼ିଶାରେ। ତ ଆସିଗଲା ଚ୍ୟାନେଲରେ ଭିଡ଼ିଓ, ତ ଡେଫିନେଟଲି ଆସନ୍ତୁ, ଭିଜିଟ୍ କରନ୍ତୁ। ଏଠି ବି ଆପଣଙ୍କୁ ଯେମିତି ଦେଖିପାରୁଛନ୍ତି, ମନ୍ତ୍ରରେ ବି ବହୁତ ସାରା ଅଛି, ପୁରାପୁରି ବାଇଣ୍ଡିଂ ହେଇକି ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ତ ଯାହା ବି ଆପଣଙ୍କ ନିଡ୍ ଅଛି, ଗୋଟେ ଥର ଷ୍ଟୋର ଭିଜିଟ୍ କରନ୍ତୁ। ଆମେ ତ ବର୍ତ୍ତମାନ ମେନ୍ ସେଗମେଣ୍ଟକୁ ବି ଯାଇନେ, ଯୋଉଟାକି ଜେମ୍ ଷ୍ଟୋନ୍, ଆଗକୁ ବି ଦେଖେଇବା ସେଟା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ସ୍ପିରିଚୁଆଲ ଜିନିଷ, ଆଷ୍ଟ୍ରୋଲୋଜି ଜିନିଷ ଆପଣଙ୍କୁ ଏଠି ଦେଖିବା ପାଇଁ ମିଳିବ। ଦେନ୍ ଆଉ ଗୋଟେ ମ୍ୟାଡ଼ାମ୍, ଆପଣ କହୁଥିଲେ ଯେ କିଛି ଚେରମୂଳି ଟାଇପ୍ର ଜିନିଷ ରହୁଛି, ତ ସେଇ
ଯୋଉଟା କି ଆମକୁ ଆହୁରି ସ୍ପେସିଫିକ ବନଉଛି।
ରୁମ୍ଟା ଦେଖୁଛନ୍ତି, ପୁରାପୁରି ଡିଫରେଣ୍ଟ ଡିଫରେଣ୍ଟ ବକ୍ସ ସବୁ ଥୁଆ ହେଇଛି। ବକ୍ସରେ ବହୁତ ସାରା ନାଁ ଲେଖା ହେଇଛି, ଯୋଉଟା ମେ ବି ଆପଣମାନେ କେବେ ବି ଆଗରୁ ଶୁଣି ନଥିବେ, ଫାର୍ଷ୍ଟ ଟାଇମ୍ ପାଇଁ କି ଶୁଣୁଥିବେ। ଦେଖନ୍ତୁ କେତେ ସାରା ବକ୍ସ। ସେପଟେ ବି ଦେଖିବା ପାଇଁ ଚାହିଁବି, ପୁରାପୁରି ବକ୍ସ ହିଁ ବକ୍ସ ଘର ସାରା। ତ ଚେରମୂଳି ଯୋଉଟା ଆପଣଙ୍କ ପାଖରେ ରହୁଛି, ଖାସ କରିକି ଲୋକ ମାନେ କ'ଣ ତାର ୟୁଟିଲାଇଜେସନ କ'ଣ ରହୁଛି?
ୟୁଟିଲାଇଜ ସାର୍, ବହୁତ ଜଣ ନଉଛନ୍ତି ବୈଦ୍ୟ, ପ୍ରଥମ କଥା।
ବୈଦ୍ୟ,
ବୈଦ୍ୟ ଯୋଉ ମାନେ ରେୟାରେଷ୍ଟ ରେୟାରେଷ୍ଟ ଚେରମୂଳି ଆମ ପାଖରେ ଆଭେଲେବୁଲ ଅଛି। ଯୋଉମାନେ ଆୟୁର୍ବେଦିକ ମେଡିସିନ୍ସ ତିଆରି କରୁଛନ୍ତି, ସେମାନେ ମୋ ପାଖରୁ ସ୍ପେସିଫିକାଲି ଏଠୁ ଆସିକି ନିଅନ୍ତି, କାହିଁକିନା ମୋର 100% genuine product and original ଜିନିଷ, ଯୋଉଟାକି ଆମେ ନିଜେ କଲେକ୍ଟ କରୁଛୁ। ଏବେ ଯେମିତିକି ମଙ୍ଗଳଙ୍କ ପ୍ରୋବ୍ଲେମ ଅଛି, ମଙ୍ଗଳଙ୍କ ପ୍ରୋବ୍ଲେମ ପାଇଁ ବହୁତ ଜଣ ଜେମ୍ ଷ୍ଟୋନ୍ ପ୍ରେସକ୍ରାଇବ୍ କରିଦେଉଛନ୍ତି। ଗୋଟେ ଲୋକ ଯଦି ମାସକୁ 3000 ମାନେ ଇନକମ୍ କରୁଛି, ଅର୍ନ କରୁଛି, ସେ ଗୋଟେ 10,000 ଟଙ୍କାର ଷ୍ଟୋନ୍ କେମିତି ନେବ? ନେଇପାରିବନି ନା। ତ ଆମେ ତା ପାଇଁ ମଙ୍ଗଳଙ୍କ ରେମେଡି ପାଇଁ କୋଉ ଚେରଟା ଦେଇପାରିବା, ତାକୁ ଆମେ ଚେରକୁ ଡଉରିଆ ଭିତରେ ତିଆରି କରି ତାକୁ ଆମେ ଦେଇପାରୁଛୁ, ଯୋଉଟାକି ସେ ପିନ୍ଧି ପାରିବେ ଆଉ ତାଙ୍କ ପ୍ରୋବ୍ଲେମଟା ସର୍ଟ ଆଉଟ୍ କରିପାରିବେ।
ମାନେ ଚେରଟା ଦି ପ୍ରକାର ୱେରେ ୟୁଟିଲାଇଜ ହଉଛି, ଗୋଟେ ମେଡିସିନରେ ଆଉ ଗୋଟେ ମାନେ ଆଷ୍ଟ୍ରୋଲୋଜି ୱେରେ।
ଏଷ୍ଟ୍ରୋଲୋଜି ୱେରେ, ପୂଜା ପାଠରେ ବି ୟୁଜ୍ ହେଉଛି। ବହୁତ ପୂଜାରୀ ଆସିକି ଆମ ପାଖରୁ ନିଅନ୍ତି, ଯେହେତୁ ଆମର ଓରିଜିନାଲ ଜିନିଷ।
ପୁରାପୁରି ଅଥେଣ୍ଟିକ ଆଉ ଓରିଜିନାଲ। ଟିକେ ସାମ୍ପଲ୍ସ ଦେଖେଇବା। ଏଇଟା ଗୋଟେ କ'ଣ ଥୁଆ ହେଇଛି ମ୍ୟାଡ଼ାମ, ଗଛ ଭଳିଆ ହିଁ ପୁରା ଦେଖାଯାଉଛି, କ'ଣ ଏଇଟା?
ଏଇଟା ସେ ସମୁଦ୍ରରୁ ଆସୁଛି।
ଓକେ, ଏଇଟା ସମୁଦ୍ର ଭିତରେ?
ଆଜ୍ଞା। ଆମ ପାଖରେ ମାୟା ଜାଲ, ଇନ୍ଦ୍ରଜାଲ ସବୁ ଜିନିଷ ଅଛି।
ଏଇଟା କ'ଣ? ଓକେ, ଏଇଟା ମ୍ୟାଡ଼ାମ କ'ଣ ପାଇଁ ୟୁଜ୍ ହଉଛି?
ଏଇଟା ସାର୍ ବହୁତ ଜଣ ତ ତନ୍ତ୍ର ପୂଜା ପାଇଁ ବି ୟୁଜ୍ କରୁଛନ୍ତି, ଦୃଷ୍ଟି ନ ପଡୁ ବୋଲି ବି ୟୁଜ୍ କରାଯାଉଛି। ୟାକୁ ଗୋଟେ ଡିଫରେଣ୍ଟ ୱେରେ ମୟୂର ପୁଚ୍ଛ ସହିତ ବାନ୍ଧିକି ପୂଜା କରିକି ଦିଆଯାଏ, ଯାହା ଫଳରେ କି ଘର ବି ସୁରକ୍ଷିତ ରହେ। ଘର ଭିତରେ ଲୋକମାନେ ବି ନଜର ଦୋଷରୁ ସୁରକ୍ଷିତ ରହନ୍ତି। ଆଉ ବାରମ୍ବାର ଯଦି ଗାଡି ଆକ୍ସିଡେଣ୍ଟ ହଉଥିବ, ସେଥିରୁ ବି ବଞ୍ଚନ୍ତି।
ଓକେ, ତ ବହୁତ ସାରା ଜିନିଷ ଅଛି ଯୋଉଟା କି ମେ ବି ଆପଣ ବି ଜାଣିନଥିବେ।
More than 100 items I have ଚେରମୂଳିରେ ଆମ ପାଖରେ ଅଛି।
ଯୋଉଟା ସବୁ ରେୟାରେଷ୍ଟ ଚେର, ସେଟା ବି ଆପଣଙ୍କୁ ଏଠି ଦେଖିବା ପାଇଁ ମିଳିଯିବ।
କେବଳ ଆପଣଙ୍କର ମେଡିସିନ୍ସ କି ଦୃଷ୍ଟି ଏସବୁ ଜିନିଷ ବୋଲି ନୁହଁ, ବାସ୍ତୁ ରିଲେଟେଡ ପ୍ରୋବ୍ଲେମ ପାଇଁ ମଧ୍ୟ ଏସବୁ ଦିଆଯାଉଛି।
ଠିକ ଅଛି, ତ ବେଟର ଆମେ ଯୋଉଟା ମେନ୍ ଆମ ଭିଡ଼ିଓକୁ ଯିବା। ଜେମ୍ ଷ୍ଟୋନ୍, ଯୋଉଟା କି ବର୍ତ୍ତମାନ ପୁରାପୁରି ଡିମାଣ୍ଡରେ ଚାଲିଛି। ବହୁତ ସାରା ଲୋକ ଭାବନ୍ତି, ଜେମ୍ ଷ୍ଟୋନ୍ ବିଷୟରେ କଥା ହୁଅନ୍ତି, ବଟ୍ ଆଫୋର୍ଡ କରିପାରିବା ନାହିଁ, ସେଟା ବହୁତ ଗୋଟେ ବଡ଼ କ୍ୱେଶ୍ଚିନ୍ ଥାଏ ଯେ ଆମେ କେମିତି 10,000 15,000 ଟଙ୍କାର ଷ୍ଟୋନ୍ ପିନ୍ଧିବା। ତ ତା ବିଷୟରେ
not ନେସେସରି, not necessary. ଯଦି ଆପଣ 10,000 12,000 ଟଙ୍କାର ଜିନିଷ ପିନ୍ଧି ପାରୁନାହାନ୍ତି, ଆମ ପାଖକୁ ଆସନ୍ତୁ, ଆମେ ଗାଇଡ୍ କରିବୁ।
କଣ କହିବେ ତା
ସେ 10,000 12,000 ଟଙ୍କାର ଜିନିଷକୁ ନ ନେଇ ଗୋଟେ 1500 2000 ଟଙ୍କାର ଜିନିଷ ନେଇକି ମଧ୍ୟ ଆପଣ ସେମ୍ ବେନିଫିଟଟା କେମିତି ପାଇବେ, ସେଇ ଜିନିଷର ଜ୍ଞାନ ଯେହେତୁ ଆମେ ଆହରଣ କରିଛୁ, ଆମେ ଆପଣଙ୍କ ସହିତ ସେୟାର କରିବୁ।
ଠିକ ଅଛି, ତ ଯୋଉ ଭାଇମାନେ ଆସିବା ପାଇଁ ଚାହିଁବେ, ତାଙ୍କୁ ଗୋଟେ ଲୋକେସନ ବି କହିଦିଅନ୍ତୁ ଆପଣଙ୍କ ଷ୍ଟୋରର।
ଆପଣମାନେ ଯେତେବେଳେ ରସୁଲଗଡ଼ରୁ ବାଣୀବିହାର ଛକ ଆସୁଛନ୍ତି, NH କଡ଼ରେ ହିଁ ଆମର ଅଛି, ଇଫେକ୍ଟିଭ ଜେମ୍ସ ଲେଖାଯାଇଛି। ଆଉ ଯଦି ନିୟରେଷ୍ଟ ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, IDFC first ବ୍ୟାଙ୍କର ଜଷ୍ଟ ଦୁଇଟା ପ୍ଲଟ୍ ଛାଡ଼ିକି ଅଛି।
ପ୍ରପର ଗୁଗୁଲ ମ୍ୟାପ୍ ଲିଙ୍କ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନରେ ମିଳିଯିବ। ତା ଉପରେ ସ୍କ୍ରିନ୍ ଉପରେ ନମ୍ବର ଚାଲିଛି। ଯଦି କିଛି ବି ଡାଉଟ୍ ହେଉଛି, ଲୋକେସନ ଜାଣିପାରୁନାହାନ୍ତି, କିଛି କନସଲଟେସନ କରିବାର ଅଛି, ତ ଡେଫିନେଟଲି ସେ ମୋବାଇଲରେ କଲ୍ କରିଦିଅନ୍ତୁ, ଆସିକି ପହଞ୍ଚି ଯାଆନ୍ତୁ ଆଉ ଆପଣଙ୍କର ମନପସନ୍ଦର ଜିନିଷ ଯାହା ବି ଦରକାର, ନିଡ୍ ଯାହା ବି ଅଛି, ସେଟା ଆପଣମାନେ ଆରାମସେ ପାଇପାରିବେ। ତ ଆମେ ଯିବା ଜେମ୍ ଷ୍ଟୋନ୍ ଆଡ଼କୁ। ସୋ କିଛିଟା ଜେମ୍ ଷ୍ଟୋନ୍ ବିଷୟରେ ଗାଇଡ୍ କରିଦେବା ଆମ ଭାଇମାନଙ୍କୁ। ସବୁ ବିଷୟରେ ତ ଗାଇଡ୍ କରିବନି, କାହିଁକିନା ଥାଉଜେଣ୍ଡସ୍ ଅଫ୍ ଜେମ୍ ଷ୍ଟୋନ୍ ଏଠି ଆଭେଲେବଲ୍ ଅଛି। ଆମେ ଯଦି ଗୋଟେ ଗୋଟେ କହିବୁ, ତାହେଲେ ମତେ ଲାଗୁଛି ବୋଧେ 2-3 ଦିନ ପଳେଇବ। ସୋ ଆମେ କିଛିଟା ଏକ୍ଜାମ୍ପଲ୍ ଦିଅନ୍ତୁ, କ'ଣ କ'ଣ ଭେରାଇଟି ଅଛି।
ଯେମିତିକି ଆପଣ ଭେରାଇଟିଜ୍ ଦେଖିପାରୁଥିବେ, ଯେମିତି ଆପଣ ଫାଷ୍ଟ କ୍ୱେଶ୍ଚନ୍ ଥିଲା ଯେ ଏଫର୍ଟ ଉପରେ, ଏଫର୍ଟ କେମିତି କରିବେ, ନ କରିପାରିବେ। ଏଇଟା ହେଉଛି ନୀଲମ। ଶନିଙ୍କ ପାଇଁ ଆମେ ପିନ୍ଧୁଛୁ ନୀଲମ ଷ୍ଟୋନ୍।
ତ ୟାକୁ ବ୍ଲୁ ସାଫାୟାର ବି ଇଂଲିଶରେ କହନ୍ତି। ଏଇଟା ଆମର ଆସୁଛି ଦୁଇ ତିନିଟା ଭେରାଇଟିର, ବ୍ୟାଙ୍କକ୍ ଆଣ୍ଡ ସିଲୋନି। ସେ ବିଷୟରେ ସେ ଭିତରକୁ ଆମେ ଯିବାନି, ଯେ ଆସିବେ ମୁଁ ଗାଇଡ୍ କରିଦେବି। ବର୍ତ୍ତମାନ ଏଇ ଯେଉଁ ଷ୍ଟୋନ୍ ଦେଖୁଛନ୍ତି, ଏଇଟା ହେଉଛି ସିଲୋନି ବ୍ଲୁ ସାଫାୟାର। ଏଇଗୁଡ଼ାକର ଷ୍ଟାର୍ଟିଂ ରେଞ୍ଜ ହେଉଛି ସାର୍ ₹1200, ₹1300 per କ୍ୟାରେଟ୍ରୁ ନେଇକି 30,000, 35,000 per carat ପର୍ଯ୍ୟନ୍ତ ମୋ ପାଖରେ ଆଭେଲେବୁଲ୍ ଅଛି। ଜଣେ ଏଇଟା ଯଦି ମିନିମମ୍ରେ ବି ନେବ, ତାକୁ ମିନିମମ୍ 7,000 to 8,000 ପଡ଼ିଯିବ। ସେଟା ଜଣେ ଏଫୋର୍ଡ କରିପାରିବନି, ତା ମାନେ କ'ଣ ସେ ପିନ୍ଧିବନି? ପିନ୍ଧିପାରିବ। ତା ପାଇଁ ଆମ ପାଖରେ ଅପସନ୍ ଅଛି ଏମେଥିଷ୍ଟ। ୟାକୁ କହନ୍ତି ଏମେଥିଷ୍ଟ, ବହୁତ ସୁନ୍ଦର ଷ୍ଟୋନ୍।
ଏମେଥିଷ୍ଟ।
ଏମେଥିଷ୍ଟ। ଏମେଥିଷ୍ଟ ପିନ୍ଧିପାରିବେ, ଅଦରୱାଇଜ ଏଇ ଷ୍ଟୋନଟା ପିନ୍ଧିପାରିବେ, ଲେପିସ୍ ଲାଜୁଲି। ଏଇଗୁଡ଼ାକ ଆପଣଙ୍କର ₹90, ₹150, ₹300, depends on quality, ଆପଣଙ୍କର ଆଭେଲେବୁଲ୍ ଅଛି।
ଓକେ, ମାନେ ରତି ପିଛା?
ହଁ, କ୍ୟାରେଟ୍ ପିଛା।
କ୍ୟାରେଟ୍ ପିଛା।
କ୍ୟାରେଟ୍ ପିଛା। ଯୋଉଠି ସେ ଆପଣଙ୍କୁ 7,000, 8,000 ସ୍ପେଣ୍ଡ କରିବାକୁ ପଡୁଥିଲା, ସେଇଠି ଏଇଟା ଆପଣ 1000 1200ରେ ପାଇଯାଇପାରିବେ।
ଓକେ, ରେଜଲ୍ଟ କେମିତି ଡିଫରେନ୍ସ?
ରେଜଲ୍ଟ ସାର୍, ଯେମିତିକି ତାକୁ ଆପଣ ଯୋଉ କ୍ୟାରେଟ୍ରେ ନେଉଛନ୍ତି, ଏଷ୍ଟ୍ରୋଲୋଜର ଆପଣଙ୍କୁ 6 କ୍ୟାରେଟ୍, 7 କ୍ୟାରେଟ୍ ପିନ୍ଧିବା ପାଇଁ କହିଛନ୍ତି, ଏଇଟା ଆପଣ ତାକୁ ଡବଲ କରିବାକୁ ପଡ଼ିବ।
ଓକେ, ଡବଲ କରିବାକୁ
ଆଜ୍ଞା, ଆଉ ରେଜଲ୍ଟ ମାନେ ଟିକେ ଲେଟ୍ରେ ଆସିବ, ଇମିଡିଏଟ୍ ଆସିବନି। ଆପଣ ବ୍ଲୁ ସାଫାୟାର ପିନ୍ଧିବେ, ଇମିଡିଏଟ୍ ରେଜଲ୍ଟ ଆସିବ। ଏଇଟା ହେଇପାରେ ଆପଣଙ୍କୁ 21 days, 25 days, 30 days ଲାଗିପାରେ, କିନ୍ତୁ ରେଜଲ୍ଟ ନିହାତି ପାଇବେ। ଠିକ୍ ସେମିତି ମଙ୍ଗଳ। ମଙ୍ଗଳ ଆଜିକାଲି ବହୁତ ଲୋକ ଡରି ଯାଉଛନ୍ତି, ଆରେ ବାପରେ, ମଙ୍ଗଳ ପଡ଼ିଗଲା, ମଙ୍ଗଳ ପଡ଼ିଗଲା। ଡରିବାର କିଛି ନାହିଁ। ଆପଣଙ୍କର ରେଡ୍ କୋରାଲ ଆମ ପାଖରେ ଆଭେଲେବୁଲ୍ ଅଛି, ବହୁତ ଭେରାଇଟି ଆଣ୍ଡ ସେପ୍ରେ ଆଭେଲେବୁଲ୍ ଅଛି, ବହୁତ ପ୍ରାଇସ୍ ରେଞ୍ଜରେ ଆଭେଲେବୁଲ୍ ଅଛି। ହେଲେ ମଧ୍ୟ ଟିକେ କଷ୍ଟଲି ଆସୁଛି। ଯଦି ଆମେ ୟାକୁ ପିନ୍ଧି ପାରିବାନି, ଜଣଙ୍କର ସାମର୍ଥ୍ୟ ନାହିଁ, ତା ପାଇଁ ଆମ ପାଖରେ ଅଛି ରେଡ୍ କର୍ନେଲିୟନ। ଏଇଟା ବହୁତ ହି ଶସ୍ତା ଷ୍ଟୋନ୍, କିନ୍ତୁ ବହୁତ ଇଫେକ୍ଟିଭ ଷ୍ଟୋନ୍। ମୁଁ ଯେମିତି କହିଲି, କ୍ୟାରେଟ୍ରେ ଆଉ ଟିକେ ଅଧିକ ପିନ୍ଧିବେ, ପ୍ରପର ୱେରେ ଆକ୍ଟିଭେଟ୍ କରିକି ପିନ୍ଧିବେ, ବହୁତ ଭଲ କାମ ଦେଉଛି। ଇଏ ଆପଣଙ୍କୁ 1000 1200ରେ ପୁରା ଷ୍ଟୋନ୍ ପଳେଇ ଆସିବ।
ଓକେ, ତ ଏଠିକି ଆପଣ ଆସିଲେ ଆପଣଙ୍କୁ ସବୁ ଗାଇଡାନ୍ସ ମିଳିଯିବ।
ଆମେ ଗାଇଡ୍ କରିଦେବୁ ସାର୍।
ଠିକ୍ ଅଛି। ଏଠି ପର୍ଲ ବି ଯେମିତି ଦେଖିପାରୁଛନ୍ତି, ତିନି ତିନିଟା ଭେରାଇଟିର ପର୍ଲ ବି ଆପଣଙ୍କୁ ଦେଖିବାକୁ ମିଳୁଛି। କେବଳ ତିନିଟା ନୁହଁ, ଆହୁରି ଅଛି।
ହ୍ୱାଇଟ୍ ପର୍ଲ, ୟେଲୋ ପର୍ଲ। ୟାର ସାର୍ କମ୍ ରେଞ୍ଜ, ହାଇ ରେଞ୍ଜ ସବୁ ଭେରାଇଟିଜ୍ ଅଛି। ମୁଁ ଖାଲି ଦେଖିବା ପାଇଁ ତିନିଟା ଆପଣଙ୍କୁ ଦେଖାଉଛି ଯେ ବହୁତ ଲୋକ ୟେଲୋ ପର୍ଲ ଖୋଜୁଛନ୍ତି, ପାଉନାହାନ୍ତି। ପ୍ଲିଜ୍ ଆମ ପାଖକୁ ଆସନ୍ତୁ, ଆମେ ରଖିଛୁ, ଓରିଜିନାଲ ରଖିଛୁ। ପିଙ୍କ ପର୍ଲ ବି ଆପଣଙ୍କର ବହୁତ ଜାଗାରେ କମ୍ପ୍ଲେନ୍ କରୁଛନ୍ତି, ଆମେ ପିଙ୍କ ପର୍ଲ ଆଣିଲୁ, ତାର ଛାଲ ଛାଡ଼ିଗଲା, ଖୋଳ ଛାଡ଼ିଗଲା। ଆରେ ଭାଇ, ଆମ ପାଖରେ ସେମିତି ନାହିଁ। ଆସନ୍ତୁ, ମୁଁ ପୁରା ଜେନ୍ୟୁନ୍ ଜିନିଷ ଦେବି।
ଓକେ, ତ ଏବେ ଟିକେ ଆମେ ପ୍ରୋବ୍ଲେମ ବିଷୟରେ କଥା ହେବା। ମୁଁ ଭିଡ଼ିଓ ଷ୍ଟାର୍ଟିଂ କଲା ବେଳକୁ ଲୋକଙ୍କୁ କହିଥିଲି, ଯାହାର ଲଭ୍ ଲାଇଫରେ କିଛି ଡିଷ୍ଟର୍ବାନ୍ସେସ୍ ଅଛି ବା କିଛି ପ୍ରୋବ୍ଲେମ ହେଉଛି, ତ ତାଙ୍କୁ ଆପଣ କୋଉ ଷ୍ଟୋନଟା ଡେଡିକେଟ୍ କରିବେ?
Rose quartz.
Rose quartz.
Rose quartz. Rose କ୍ୱାର୍ଟଜର ଟମ୍ବଲ୍ସ ଅଛି, ବ୍ରେସଲେଟ୍ ଅଛି। ମୁଁ ଆପଣଙ୍କୁ ବ୍ରେସଲେଟ୍ ଦେଖାଇବା ପାଇଁ ଚାହିଁବି। ରୋଜ୍ କ୍ୱାର୍ଟଜର ବ୍ରେସଲେଟ୍ ବହୁତ ହିଁ ବହୁତ ହିଁ ଭଲ କାମ କରୁଛି। ଏଥିରୁ ଆପଣ ନେଇକି ପିନ୍ଧିପାରିବେ। କେମିତି ଆକ୍ଟିଭେଟ୍ କରିବେ, କେମିତି ପିନ୍ଧିପାରିବେ, ମୁଁ ସବୁ ଡିଟେଲ୍ ଆପଣଙ୍କୁ ବୁଝେଇକି ଦେବି। ଆଉ ୟାର ଆଉ ଗୋଟିଏ ବି ଜିନିଷ ଆମ ପାଖରେ ଆଭେଲେବୁଲ୍ ଅଛି, ସେଇଟା ବି ଦେଖେଇବି। ଯଦି ରିଲେସନସିପ୍ରେ ଆପଣଙ୍କର ଫ୍ୟାମିଲି ଭିତରେ ବହୁତ ପ୍ରୋବ୍ଲେମ୍ ହେଉଛି, ମାନେ ସିଏ ନେଇକି ୟାକୁ ରଖିପାରିବେ, ରୋଜ୍ କ୍ୱାର୍ଟଜର ଗଣେଶକୁ। ଘରର କୋଉ ଦିଗରେ ରଖିବାର ଅଛି, କେମିତି ଆକ୍ଟିଭେଟ୍ କରିବାର ଅଛି, ମୁଁ କହିବି। ସାଇଜ୍ ମ୍ୟାଟର କରେ ନାହିଁ, ଆପଣ ବଜେଟକୁ ନେଇକି ସାଇଜ୍ ନେବେ।
ଠିକ୍ ଅଛି। ତା ସହିତ ଯଦି ହେଲ୍ଥ ଇସ୍ୟୁ ଅଛି, ହେଲ୍ଥ ଇସ୍ୟୁ ପାଇଁକି ଆପଣ କ'ଣ ଡେଡିକେଟ୍ କରିବେ?
ହେଲ୍ଥ ପାଇଁ ସାର୍, ଆକ୍ଚୁଆଲି କୁଣ୍ଡଳୀ ଦେଖିକି ହିଁ ହେଲ୍ଥ ପାଇଁ ଦିଆଯାଏ। ଏମିତି ଓଭରାଲି ଦେଖିକି ହେଲ୍ଥ ପାଇଁ ଦିଆଯାଏ ନାହିଁ। ହଁ, କିନ୍ତୁ ଆପଣଙ୍କ ଲାଇଫରେ ଷ୍ଟ୍ରଗଲ୍ ଅଛି, ଆପଣଙ୍କୁ କିଛି କିଛି ଜିନିଷ ଅଟକଉଛି, ଆପଣଙ୍କ ଅପରଚ୍ୟୁନିଟି ଓପନ୍ ହଉନି, ଜବ୍ ବି ମିଳୁନି, ସେଟା ସବୁଠୁ ବଡ଼ ପ୍ରୋବ୍ଲେମ୍।
ଜବ୍ ମିଳୁନି।
ତ ସେସବୁ ଯଦି ଥିବ, ଇଣ୍ଟରଭ୍ୟୁ ଆପଣ ଯାଉଛନ୍ତି, କ୍ରାକ୍ କରିପାରୁନାହାନ୍ତି, ଏସବୁ ଜିନିଷ ପାଇଁ ସବୁଠୁ ବେଷ୍ଟ ଜିନିଷ ପାଇରାଇଟ୍, ପାଇରାଇଟ୍, ପାଇରାଇଟ୍।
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 ବର୍ତ୍ତମାନ ମାର୍କେଟରେ ପୁରା ହାଇଲାଇଟରେ ଚାଲିଛି ସବୁଠି। ଆପଣ ଇନଷ୍ଟାଗ୍ରାମ ଆଡ୍ ବି ଦେଖିଥିବେ। କିନ୍ତୁ ଆପଣଙ୍କୁ ବେଷ୍ଟ କ୍ୱାଲିଟିର ଯଦି ପାଇରାଇଟ୍ ଦରକାର ଅଛି, ନେବାକୁ ଚାହୁଁଛନ୍ତି, ନିଜେ ଆସନ୍ତୁ। ଏଠି ପୁରାପୁରି ର ପାଇରାଇଟ୍।
ର ପାଇରାଇଟ୍ ଅଛି ଆମ ପାଖରେ, ବ୍ରେସଲେଟ୍ସ ଅଛି, ରିଙ୍ଗସ୍ ଅଛି। ଆପଣ ଯଦି ରିଙ୍ଗସ୍ ବନେଇବାକୁ ଚାହୁଁଛନ୍ତି, ତା ପାଇଁ ବି ଆମ ପାଖରେ ଛୋଟ ଛୋଟ ବିଡ୍ସ ଅଛି।
ଓକେ, ଏଇ ଦିଟା କ'ଣ ପାଇରାଇଟ୍? ଏଇଟା ବି ପାଇରାଇଟ୍?
ଆଜ୍ଞା, ସେଇଟା ବି ପାଇରାଇଟ୍।
ଏଟା ମାନେ କ'ଣ?
ଏଇଟା ହେଉଛି ଇଣ୍ଡିଆନ ପାଇରାଇଟ୍ ଆଉ ଇଏ ହେଉଛି ପେରୁ ପାଇରାଇଟ୍।
ଓକେ, ପେରୁ ମାନେ ଯେମିତିକି ଏଇଟା ପୁରାପୁରି ବହୁତ ସାଇନିଂ ବି କରୁଛି। ୟାର ବହୁତ ସାରା ବଡ଼ ବଡ଼ ସେପ୍ରେ ବି ମିଳିଯାଉଛି ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ। ଏଟାକୁ ନେଇକି ମାନେ କେମିତି ୟୁଜ୍ କେମିତି କରିବ? ଏଟା ଖାଲି ପାଖରେ ରଖିବ ନା କେମିତି?
ନାଇଁ, ଏଇଟାକୁ ବି ସାର୍ ଆକ୍ଟିଭେଟ୍ କରିବାକୁ ପଡୁଛି। ଆପଣ କିଣିକି ନେଇକି ରଖିଦେଲେ, ମୁଁ ଯେମିତି କହିଲି, ପଥର ପଥର ହେଇକି ହିଁ ରହିଯିବ।
ହୁଁ ହୁଁ
ଆଉ ଏଇଟାକୁ କେମିତି ଆକ୍ଟିଭେଟ୍ କରିବେ, ଏଭ୍ରି ମନ୍ଥ ତାକୁ ଟିକେ ଚାର୍ଜ କରିବାକୁ ପଡ଼େ। ସେଲ୍ଫ ଚାର୍ଜିଂ ପ୍ଲେଟ୍ସ ବି ଆମ ପାଖରେ ଅଛି। ମୁଁ ସେ ଗୋଟିଏ ପ୍ରଡକ୍ଟ ଉପରେ ବେଶୀ ଫୋକସ୍ କରିବାକୁ ଚାହିଁବି। ଏଇ ପ୍ରଡକ୍ଟଟା, ଏଇଟା ହେଉଛି self charging plate, selenite plate.
ଆପଣ ଯେକୌଣସି ଷ୍ଟୋନ୍ ପିନ୍ଧୁଛନ୍ତି, ଯେକୌଣସି ଟମ୍ବଲ୍ସ ନେଉଛନ୍ତି, ଯେକୌଣସି କ୍ରିଷ୍ଟାଲ୍ସ ନେଉଛନ୍ତି, ଯେକୌଣସି ବ୍ରେସଲେଟ୍ ନେଉଛନ୍ତି, ୟା ଉପରେ ରଖିକି ଆପଣ ସେଲ୍ଫ ଚାର୍ଜ କରିପାରିବେ। ଆପଣଙ୍କୁ ଚାର୍ଜିଂ ପାଇଁ କୌଣସି ଜାଗାକୁ ଯିବାକୁ ପଡ଼ିବନି।
ଓକେ, ଇଲେକ୍ଟ୍ରିସିଟି ଦରକାର ନାହିଁ, ସେଲ୍ଫ ଚାର୍ଜ ହବ। ତା ସହିତ ଯେମିତିକି ଆମେ ଷ୍ଟୋନ୍ ଦେଖୁଛେ, ତାକୁ ଆମେ ରିଙ୍ଗ ହିସାବରେ ପିନ୍ଧିପାରିବା। ୟାକୁ ଏମିତି କେମିତି ପିନ୍ଧିବା, ମାନେ ୟାକୁ?
ୟାକୁ ଆପଣ ଯେମିତି ୟାକୁ କହନ୍ତି କ୍ଲଷ୍ଟର। କ୍ଲଷ୍ଟର ଗୁଡ଼ାକ ଆପଣ ଗୋଟେ ବାଉଲରେ, ସେଟା ପିତ୍ତଳର ହଉ କିମ୍ବା କାଚର ହଉ, ରଖିକି ଆପଣ ଘରର କିମ୍ବା ଟେବୁଲ ଉପରେ ତ ରଖିପାରିବେ ଯୋଉଠି ଜବ୍ କରୁଛନ୍ତି। ଯଦି ଘରେ ରଖୁଛନ୍ତି, ଉତ୍ତର କାନ୍ଥ ପାଖକୁ ରଖାଯାଏ।
ଠିକ ଅଛି, ତ ବେଟର ୱେରେ ଆପଣମାନେ ଆସନ୍ତୁ, ଗାଇଡେନ୍ସ ଏଠି ନେଇଯାଆନ୍ତୁ। ଏମିତି ନୁହେଁ ଯେ ଭାଇ ଭିଡ଼ିଓ ଦେଖିଦେଲି, ଭିଡ଼ିଓ ଦେଖିକି କିଣିଦେଲି, ନେଇକି ଘରେ ଥୋଇଦେଲି, ସେମିତି ହବନି ଭାଇ। ଆସନ୍ତୁ, ନିଜେ କଥାବାର୍ତ୍ତା ହୁଅନ୍ତୁ, ବେଟର ୱେରେ ଆପଣମାନେ ଜାଣିପାରିବେ। ତା ସହିତ ଆହୁରି ବହୁତ ସାରା ବ୍ରେସଲେଟ୍ସ ଅଛି, ଯେମିତିକି ଦେଖିପାରୁଛନ୍ତି ବହୁତ ସାରା ଅଲଗା ଅଲଗା ଭେରାଇଟିର ବ୍ରେସଲେଟ୍ ଅଛି। ଆମେ ଅଧିକ କଥା ହେବାନି, ତା ଉପରକୁ ଅଧିକ ଯିବାନି। ଆମେ ବାସ୍ ବେସିକ୍ ଆପଣଙ୍କୁ କହୁଛୁ, ଯାହା ବି ପ୍ରୋବ୍ଲେମ୍ ଅଛି ଏଠି ଆପଣମାନେ ଆସିକି ତାର କନସଲଟେସନ୍ କରିପାରିବେ। ତ ଏଠି ଗୋଟେ ବହୁତ ସୁନ୍ଦର ଜିନିଷଟା ରଖାହେଇଛି, ଏଇଟା କ'ଣ ପଚାରିବା ପାଇଁ ଚାହିଁବି।
ଏଥିରେ ଆପଣଙ୍କର ରୁଦ୍ରାକ୍ଷ ଅଛି, କଉଡ଼ି ଅଛି, ଶ୍ରୀଯନ୍ତ୍ର ବି ଅଛି। ଏସବୁ ଜିନିଷ କ'ଣ ଲକ୍ଷ୍ମୀଙ୍କ ଜିନିଷ। ଆଉ ତା ବାଦରେ ବି ଆପଣ ଦେଖିପାରୁଥିବେ, ଏପଟେ ଆପଣ ବୁଲେଇଲେ ଦେଖିବେ ଦର୍ଶକ ବନ୍ଧୁ, ଏଥିରେ ଗୋଟେ ତାରଟେ ବି ଦିଆଯାଇଛି। ଇଏ କ'ଣ କରେ? ଯେତେ ପ୍ରକାର ନେଗେଟିଭିଟିକୁ ପଜିଟିଭିଟିରେ କନଭର୍ଟ କରେ। ଆଉ ଯଦି ଆପଣ ୟାକୁ ଟେବୁଲ ଉପରେ ରଖୁଛନ୍ତି, ନିଜର ଜବ୍ ଟେବୁଲ ଉପରେ, ଅର୍ କୌଣସି ଛୁଆ ଯଦି ପାଠ ପଢୁଛି ତାର ଟେବୁଲ ଉପରେ ରଖୁଛନ୍ତି, ତାର କନସେନ୍ଟ୍ରେସନ ବଢିବ। ଜବ୍ ଆଣ୍ଡ ମନି ଉପରେ ବହୁତ ଅଧିକ ରିଫ୍ଲେକ୍ଟ କରେ, ବହୁତ ଇଫେକ୍ଟ କରେ ଆଉ ପଜିଟିଭ ଇଫେକ୍ଟ କରେ।
ଆଉ ଗୋଟେ ହାଇଲାଇଟିଂ ପ୍ରଡକ୍ଟ, ଯେମିତିକି ଲୋକମାନେ ବହୁତ ଖୋଜୁଥିଲେ କିନ୍ତୁ ଭୁବନେଶ୍ୱରରେ ଆଭେଲେବଲ ନଥିଲା, ବାହାରୁ ଅର୍ଡର କରିବା ପାଇଁ ପଡୁଥିଲା। ବହୁତ ଛୋଟ ଦେଖାଉଥିବ, ଟାଇନି ଦେଖାଉଥିବ, ବଟ୍ ଓଜନ ଯେତେବେଳେ କରିବେ ବହୁତ ଅଧିକ ଓଜନିଆ।
ଅଧିକ ଓଜନ।
ତ ୟା ବିଷୟରେ କିଛି ମ୍ୟାଡ଼ାମ କୁହନ୍ତୁ।
ଏଇଟା ହେଉଛି ପାରଦ ଶିବଲିଙ୍ଗ। ପାରଦ ଶିବଲିଙ୍ଗ ସ୍ତ୍ରୀ ପୂଜନ ପାଇଁ ଏଲାଉ ଅଛି। ଏଇଟା ଟିକେ ୱେଟ୍ ଅଧିକ ଆସିବ, 178 ଗ୍ରାମ୍ସରୁ ନେଇ 1 କେଜି ପର୍ଯ୍ୟନ୍ତ ଆମ ପାଖରେ ଆଭେଲେବଲ୍ ଅଛି। ଆଉ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ମଧ୍ୟ ଡିମାଣ୍ଡ ବହୁତ ଅଧିକ ରହୁଛି, ଯୋଉଟାକି ରେୟାର ଅଛି, ମିଳେ ନାହିଁ। ଏଇଟା ବି ଆମ ପାଖରେ ଆଭେଲେବଲ୍ ଅଛି। ମୁଁ ଜଷ୍ଟ ଡିସପ୍ଲେରେ 2 ପିସ୍ ରଖିଛି, ବଟ୍ ଆମ ପାଖରେ ଷ୍ଟକ୍ ଆଭେଲେବଲ୍ ଅଛି। ମାନ୍ୟତା ଅଛି ଯେ ପୂର୍ବ ଜନ୍ମର ଯେତେ ରିଷ୍ଟ ଅଛି, ଏଇ ଶିବଲିଙ୍ଗକୁ ପୂଜା କଲେ ସେ ରିଷ୍ଟ କଟିଯାଏ।
ଓକେ, ତା ସହିତ ଆମେ ଯଦି କହିବା ସ୍ଫଟିକ ଶିବଲିଙ୍ଗ ବିଷୟରେ, ଏଇଟା ସ୍ତ୍ରୀ ଲୋକମାନେ ପୂଜା କରିପାରନ୍ତିନି?
ଏଇଠି ସ୍ତ୍ରୀ ଲୋକମାନେ ପୂଜା କରିପାରିବେ, କିନ୍ତୁ ବେଶୀ ଆମେ ଏଇଟା ଫ୍ୟାମିଲିରେ ମାନେ ଯେଉଁମାନେ ବି ଜେଣ୍ଟସ୍ ପର୍ସନ୍ ଅଛନ୍ତି, ମେଲ୍ ପର୍ସନ୍ ଅଛନ୍ତି, ସେମାନଙ୍କୁ ଦଉଛୁ ପୂଜା କରିବା ପାଇଁ। ଏଇଟା ଡିପେଣ୍ଡସ୍ ଅନ୍ ଏଷ୍ଟ୍ରୋଲୋଜର। ଯଦି କାହାର କିଛି ବେଶୀ ପ୍ରୋବ୍ଲେମ୍ ଅଛି କୁଣ୍ଡଳୀ ହିସାବରେ, ସେମିତି ସେଠି ବି ଦିଆଯାଏ।
ଠିକ୍ ଅଛି, ତ ଏବେ ଆପଣମାନେ ଗୋଟେ ସାଉଣ୍ଡ ଶୁଣିପାରୁଥିବେ, ଯେମିତି ଦେଖିପାରୁଛନ୍ତି ୱିଣ୍ଡ ଚାମ୍ ବି ଆଭେଲେବଲ୍ ଅଛି। ତ ୱିଣ୍ଡ ଚାମ୍ ବି ଆପଣଙ୍କ ପାଖରେ ଭେରାଇଟି ଥିବ?
ବହୁତ ଭେରାଇଟି ଅଛି ସାର୍, ସ୍ମଲ୍ ଟୁ ବିଗ୍। ଆଜ୍ଞା, ଏଇଟା ଯୋଉଟା ଦେଖୁଛନ୍ତି ଆପଣ ବିଗ୍ ସାଇଜ୍ ଦେଖୁଛନ୍ତି, କିନ୍ତୁ ସ୍ମଲ୍ ସାଇଜ୍ ମାନେ 500, 700, 350 ଏମିତି ରେଞ୍ଜରେ ବି ଆମ ପାଖରେ ଆଭେଲେବଲ୍ ଅଛି।
ଓକେ, ତ ଆମେ ଟିକେ ମାଳି ଉପରକୁ ଯିବା। ଯେମିତି ଦେଖୁଛନ୍ତି ଭେରାଇଟି ଟାଇପ୍ସ ଅଫ୍ କଲରଫୁଲ ମାଳି ଦେଖାଉଥିବ, ବଟ୍ ଏଗୁଡ଼ା ସବୁ ୟୁଜ୍ ହେଉଛି ଆଷ୍ଟ୍ରୋଲୋଜି।
ଆଷ୍ଟ୍ରୋଲୋଜିକାଲି।
ତ ଏଇଟା ମ୍ୟାଡ଼ାମ, ୟା ବିଷୟରେ କିଛି କହିପାରିବେ?
ଯେମିତି ଆମେ ଷ୍ଟୋନ୍ ପିନ୍ଧୁଛୁ ନଅଟା ଗ୍ରହଙ୍କ ପାଇଁ, ସେମିତି ମାଳ ବି ଆସୁଛି ନଅଟା ଗ୍ରହଙ୍କ ପାଇଁ। ଏମିତି ଆମେ ନୁହଁ ଯେ ଷ୍ଟୋନ୍ ଆମେ ପିନ୍ଧିଲେ, ବ୍ରେସଲେଟ୍ ଆମେ ପିନ୍ଧିଲେ ମାଳ ପିନ୍ଧି ପାରିବା ନାହିଁ। ଷ୍ଟୋନ୍ ଯେମିତି କାମ କରିବ, ମାଳ ବି ସେମିତି କାମ କରିବ। ଯେମିତିକି ମୁଁ କହିଲି, କିଛି ଅଧିକ ଦିନ ଟାଇମ୍ ଲାଗିପାରେ। ଯେଉଁମାନେ ଷ୍ଟୋନ୍ ଏଫୋର୍ଡ କରିପାରୁନାହାନ୍ତି, ଯେଉଁମାନେ ବ୍ରେସଲେଟ୍ ପିନ୍ଧିବା ପାଇଁ ଇଣ୍ଟରେଷ୍ଟେଡ୍ ନାହାନ୍ତି, ସେମାନଙ୍କୁ କିଛି ମନ୍ତ୍ର ଦେଇକି ଜପ କରିବା ପାଇଁ ମଧ୍ୟ ଏ ମାଳ ଦିଆଯାଏ ଆଉ ପିନ୍ଧିବା ପାଇଁ ମଧ୍ୟ ମାଳ ଦିଆଯାଏ।
ଓକେ, ଷ୍ଟୋନ୍ ମାଳ ବି ଅଛି ଆଉ ତା ସହିତ ରୁଦ୍ରାକ୍ଷ ମାଳ ଯେମିତି ଦେଖିପାରୁଛନ୍ତି, ଅଲଗା ଅଲଗା ଟାଇପ୍ର ରୁଦ୍ରାକ୍ଷ ମାଳ ବି ଅଛି। ଛୋଟ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ଆପଣଙ୍କୁ ସବୁ ଭେରାଇଟି ଏଠି ଦେଖିବା ପାଇଁ ମିଳିଯାଉଛି। ଡେଫିନେଟଲି ଆସିପାରିବେ। ଆଉ ଗୋଟେ ଭଲ ଜିନିଷ ଦେଖିବା ପାଇଁ ଚାହିଁବି, ଏଠି ଆପଣଙ୍କୁ ଓରିଜିନାଲିଟିର ଗୋଟେ ମାନେ ଝଲକ ଦେଖେଇବାକୁ ଆମେ ଚାହିଁବୁ। ଏଠି ଦେଖନ୍ତୁ, ଏଇଟା ରୁଦ୍ରାକ୍ଷର ଫଳଟା ନା ଏଇଟା?
ଆଜ୍ଞା।
ୟାକୁ କ'ଣ ୟୁଟିଲାଇଜ ହେଉଛି ୟାର କ'ଣ?
ୟୁଟିଲାଇଜ ନାହିଁ ସାର୍। ବହୁତ ସାରା ଲୋକ ଆସନ୍ତି, ପଚାରନ୍ତି ଯେ କ'ଣ ମାନେ ଆମେ ଜାଣିପାରୁନି ରୁଦ୍ରାକ୍ଷଟା କେମିତି ବାହାରୁଛି, କେମିତିଆ ଗଛରୁ ଆସୁଛି, ଫଳ କେମିତିଆ। ଲୋକଙ୍କର ବହୁତ କ୍ୟୁରିଓସିଟି ଥାଏ ସେସବୁ ବିଷୟରେ ଜାଣିବା ପାଇଁ। ତ ମୁଁ ସେଥିପାଇଁ ଆଣିକି ରଖିଛି। ୟାକୁ ସେଲିଂ ପାଇଁ ରଖିନି। ଯଦି କିଏ ନେବାକୁ ଚାହୁଁଛନ୍ତି ନେଇପାରିବେ, କିନ୍ତୁ ମୁଁ ସେଲିଂ ପାଇଁ ରଖିନି, ଦେଖେଇବା ପାଇଁ ରଖିଛି ଯେ ରୁଦ୍ରାକ୍ଷ ଫଳଟା ଏମିତି ଆଉ ୟା ଭିତରୁ ହିଁ ସେ ସବୁ ରୁଦ୍ରାକ୍ଷ ବାହାରୁଛି। ତ ବିଶ୍ୱାସରେ ନେଇପାରିବେ।
ଆଉ ଗୋଟେ କ୍ୱେଶ୍ଚିନ୍ ମ୍ୟାମ୍ ପଚାରିବା ପାଇଁ ଚାହିଁବି, ଯେଉଁମାନେ ଦୋକାନ କରୁଛନ୍ତି, ତାଙ୍କର ଯଦି ବିଜନେସ୍ ହଉନି, ତା ପାଇଁ କିଛି ରେକମେଣ୍ଡ କରିପାରିବେ?
ନିଶ୍ଚିତ ରେକମେଣ୍ଡ କରିପାରିବୁ। ଏଇଠିକୁ ଆସିଲେ ଆମେ ଗାଇଡ୍ କରିପାରିବୁ।
ଓକେ, ଆସିବାକୁ ପଡ଼ିବ ଡେଫିନେଟଲି।
ଏଇ ମୁଁ ଯଦି ସବୁ ଭିଡ଼ିଓରେ କହିଦେବି, ଆପଣ ଆସିବେନି। ବେଟର ଆପଣ ଆସନ୍ତୁ।
ଓକେ, ତା ସହିତ ଦେଖନ୍ତୁ, ଯେମିତିକି ଲାଫିଂ ବୁଦ୍ଧ ବି ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛନ୍ତି। ଆଉ ଆମେ ଯୋଉଟା ଭିତରେ ଦେଖେଇଥିଲେ, ସେ ଗଛଟା ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ପୁରାପୁରି ପ୍ରପରଲି ଭିଜିବଲ୍ ହେଉଛି, ପୁରାପୁରି ମଲ୍ଟିପୁଲ୍ ରିଅଲ୍ ଷ୍ଟୋନ୍ ୟା ଦେହରେ ୟୁଜ୍ କରାଯାଇଛି, ନ୍ୟାଚୁରାଲ ଷ୍ଟୋନ୍। ଏଇଟା ବି ଆପଣମାନେ ନେଇକି ରଖିପାରିବେ, ଯୋଉଟା ମୁଁ
ଏଇଟା ଗିଫ୍ଟ ବି କରିପାରିବେ। ଯଦି କାହାକୁ ଆପଣ ଗିଫ୍ଟ କରିବାକୁ ଚାହୁଁଛନ୍ତି, ୟାଠୁ ବେଟର ଅପସନ୍ ଆପଣଙ୍କୁ ମିଳିବନି। ବହୁତ କମ୍ ପ୍ରାଇସ୍ ଅଛି, ଏଫୋର୍ଡେବଲ୍ ଅଛି ଆଣ୍ଡ ହାଇଲି ବେନିଫିଟେଡ୍।
ଓକେ, ଆମେ ଟିକେ ସ୍ଫଟିକ ମାଳି ଆଡ଼କୁ ଯିବା।
ଯେମିତି ଦେଖିପାରୁଛନ୍ତି, ସ୍ଫଟିକର ବି ବହୁତ ସାରା ମାଳି ଆପଣଙ୍କୁ ଏଠି ଦେଖିବା ପାଇଁ କି ମିଳିଯାଉଛି। ଅଲଗା ଅଲଗା ଏମ୍ଏମ୍ରେ, ଅଲଗା ଅଲଗା ଲେନ୍ଥରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଦେଖନ୍ତୁ କେତେ ସାରା ମାଳି ଅଛି। ଆମେ ଆକ୍ଚୁଆଲି ସବୁଆଡ଼େ କମନଲି ଏଇ ଟାଇପ୍ର ମାଳି ଦେଖୁ। ଟିକେ ୟା ଦେହରେ ଏତେ ସାଇନିଂ ନାହିଁ। ତ ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି ଯେ ଏଇଟା ବହୁତ ସାଇନିଂ, ମାନେ ପୁରା ଟାଇପ୍ର diamond.
ଏଇଟା Diamond cutting.
Okay, diamond
diamond cutting ରେ ଅଛି, best quality, high quality.
Okay, ତା ସହିତ ୟାର ଗୋଟେ ଖାସିୟତ ହେଲା ଏଟାକୁ ଏମିତି ଘଷିଲେ ଲାଇଟ୍ ବାହାରେ। ଟିକେ ଟିକେ ନଲେଜ ଅଛି, ସବୁ ପୁରା ନଲେଜ ନାହିଁ। ତ ବହୁତ ସାରା ଆପଣମାନେ ଦେଖିପାରିଲେ। ତ ଯଦି କିଛି ବି ନେବା ପାଇଁ ଚାହୁଁଛନ୍ତି, ବାସ୍ତୁ ରିଲେଟେଡ୍ କିମ୍ବା ଆଷ୍ଟ୍ରୋଲୋଜି ରିଲେଟେଡ୍ କିମ୍ବା ଜେମ୍ ଷ୍ଟୋନ୍ ହେଇଗଲା, ତ ଡେଫିନେଟଲି ଏଠିକି ଆସିପାରିବେ, ମ୍ୟାଡ଼ାମ ସହିତ କନସଲଟେସନ କରିପାରିବେ। ନମ୍ବର ଦିଆଯାଇଛି।
ଲକ୍ଷ୍ମୀ ଜି ସ୍ପେଶିଆଲି ଯଦି ଆପଣଙ୍କ ଉପରେ ଖଫା ଅଛନ୍ତି, ପ୍ଲିଜ ଆସନ୍ତୁ, ମୁଁ we ବତେଇବି।
ଓକେ, ଡେଫିନେଟଲି। ଯଦି ଜାଣିପାରୁନାହାନ୍ତି ଲୋକେସନ୍, ତାହେଲେ ଆମେ ଆପଣଙ୍କୁ ସ୍କ୍ରିନ୍ ଉପରେ ନମ୍ବର ଦେଇଦେଉଛୁ, ଡାଇରେକ୍ଟଲି ସେ ନମ୍ବରରେ କଲ୍ କରନ୍ତୁ। ତା ସହିତ ଭିଡ଼ିଓ ଡେସ୍କ୍ରିପସନରେ ଗୁଗଲ ମ୍ୟାପ୍ ଲିଙ୍କ୍ ଅଛି, ଡାଇରେକ୍ଟଲି ଲିଙ୍କକୁ କ୍ଲିକ୍ କରିକି ଏଠି ଆସିକି ପହଞ୍ଚି ପାରିବେ। ସୋ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଏତେ ବଢ଼ିଆ ଇନଫର୍ମେସନ୍ ଦେଇଥିବାରୁ। ଆଉ ବୋଧେ ଓଡ଼ିଶାରେ ଫାର୍ଷ୍ଟ ଭିଡ଼ିଓ ଆମେ ବନାଉଛୁ ଆଷ୍ଟ୍ରୋଲୋଜି ଉପରେ, ଆଗରୁ ୟୁଟ୍ୟୁବରେ ଭିଡ଼ିଓ ନଥିଲା। ସୋ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆମକୁ ସପୋର୍ଟ ଦେବା ସହିତ ମ୍ୟାଡ଼ାମକୁ ବି ଆସନ୍ତୁ, ନିଜର ପ୍ରୋବ୍ଲେମ୍ ଦୂର କରନ୍ତୁ ଏଠିକି ଆସିକି, ସେଟା ମୁଁ କହିବା ପାଇଁ ଚାହିଁବି।
With positive vibes.
ଠିକ୍, ଡେଫିନେଟଲି। ତ ଦେଖା ହବ ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ, ସେଇ ମତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।